ନମସ୍କାର, ଲକଡାଉନରେ ପରିବାରର ସୁଖ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ। ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ଜଣେ ଫ୍ୟାମିଲି କାଉନସିଲର ଆଉ ମୋଟିଭେସନାଲ ସ୍ପିକର। ସାର୍, ଆପଣଙ୍କୁ ସ୍ୱାଗତ ଜଣାଇବି ଆଉ ଆପଣମାନଙ୍କୁ, ଅର୍ଥାତ୍ ଆମର ଯେତିକି ଦର୍ଶକ ଆମ ସହିତ ପ୍ରତିଦିନ ଯୋଡ଼ି ହୋଇ ରହିଛନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣମାନେ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଦେଉଛନ୍ତି ଆଉ ଆଜି ବି ଆମ ସହିତ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଆଉ ତା ସହିତ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର, ଫ୍ଲାସ୍ ହୋଇନି କିନ୍ତୁ ମୁଁ ସେ ନମ୍ବର ମଧ୍ୟ କହିଦେଉଛି, 06742533492। ତେବେ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, ଆଉ କିଛି ସମୟ ପରେ ଫ୍ଲାସ୍ ହେଇଯିବ। ତେବେ ସାର୍, ଆଜିର ଏପିସୋଡ ଯଦି ଦେଖିବା, ବର୍ତ୍ତମାନ ତ ସବୁଠି ଚାଲିଛି କି ଲକଡାଉନ 4, ବସ୍ ସେବା ଆରମ୍ଭ ହେବ। ତେବେ ଲକଡାଉନ ଧୀରେ ଧୀରେ କୋହଳ ହେଉଛି, ତେବେ ଏହାକୁ ନେଇକି ଆପଣ
ନାଇଁ, ଆମର ଯେଉଁ ଦର୍ଶକମାନଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଲ, ସେତେବେଳେ ହଠାତ୍ ମୋର ମନେ ପଡ଼ିଗଲା ଯେ ଖାଲି ନାହିଁ, ଆଜି ପର୍ଯ୍ୟନ୍ତ ଏପ୍ରିଲ 1ରୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ତାଙ୍କର ମତାମତ ଦେଇଛନ୍ତି, କୋଶ୍ଚିନ୍ ପଚାରିଛନ୍ତି ଏବଂ ଏଥିରୁ କିଛି ଶିଖିକିରି ଅନ୍ୟକୁ ବାଣ୍ଟିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ। ଏବଂ ଆଗାମୀ ଦିନ ଗୁଡ଼ାକରେ ଯେଉଁମାନେ ବି ଯୋଡ଼ି ହେଇ ରହିବେ, ତାଙ୍କୁ ଆଡ଼ଭାନ୍ସ thanks, ନାଇଁ କ'ଣ? ଆଁ?
ଆଜ୍ଞା।
ଆଉ ଯେଉଁମାନେ ମୂଳରୁ ଶେଷ ଯାଏ ଯୋଡ଼ି ହେଉଛନ୍ତି, ତାଙ୍କୁ ସ୍ପେଶାଲ thanks. ଯେଉଁମାନେ ମଝିରୁ ପଳାଉଛନ୍ତି, ତାଙ୍କୁ ହାଫ୍ thanks. ତେଣୁ ଯେଉଁ ମଝିରେ, ତେଣୁ ଆମର ଏଇ ପର୍ପସ୍, ମୋ କହିବାର ପର୍ପସ୍ ହେଲା ଗୋଟେ କ୍ରିଏଟ୍ କରିବା ମାହୋଲ ଖୁସି ହେବା ପାଇଁ। କେତେ ମୋର ସେ ଗୋଟେ ମନେ ପଡ଼ିଯାଉଛି, ବହୁତ ଦିନ ତଳର କଥା, ଗୋଟେ ଲେଖାଟେ ଲେଖିଥିଲି, 2005 ମସିହାର କଥା କହୁଛି, ସମାଜରେ ବାହାରିଥିଲା, କେତେ ହଜାଇଛି ନୁହଁ କେତେ ପାଇଛି, କେତେ ହଜାଇଛି ନୁହଁ କେତେ ପାଇଛି। ଏଇ ଯେଉଁ କୋହଳ କଥାଟା କହିଲେ, ମୁଁ ସେଇ କନେକ୍ଟରଟା କହୁଛି। ଲୋକ ସବୁବେଳେ ଯେମିତି ଲକଡାଉନ ହେଲା, ଲୋକ ହିସାବ କଲେ କ'ଣ କ'ଣ ଅସୁବିଧା ହେବ, ଏଇଟା ହେଇଯିବ, କମ୍ପ୍ଲେନ୍ ହେଲେ ଏଇଟା ହେବ, ଅମକ ସମକ। ଆଚ୍ଛା, ନିଜେ ଅସୁବିଧାରେ ନାହାନ୍ତି, ଅନ୍ୟମାନଙ୍କର ଅସୁବିଧା। ଆଜ୍ଞା, ସେ ଗରିବ ଲୋକ ଖାଇବା ମିଳେନି, ଆଜ୍ଞା, ସେ ପ୍ରବାସୀ ହେଲା, ସିଏ ହେଲା। ଏଇ ଯେଉଁ ଜିନିଷ ହେଲା, ଲୋକ ସବୁ ପରିସ୍ଥିତିରେ କ'ଣ ଅସୁବିଧା ତାକୁ ଲିଷ୍ଟ କରନ୍ତି, କିନ୍ତୁ ଟିକେ ଓଲଟେଇ ଦେବା। ଆମେ ଯେତିକି ସୁବିଧା ପାଇଛେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ, ଯେଉଁଟା ଅନ୍ୟ ବହୁତ ଲୋକ ପାଇନାହାନ୍ତି। କେତେ ଜଣ ଲୋକ ଆମର ହିସାବ କରିଛନ୍ତି ମୋର କ'ଣ ଅଛି? ତେଣୁ କେତେ ହଜାଇଛି ନୁହଁ କେତେ ପାଇଛି। ତେଣୁ ଯିଏ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଲିଷ୍ଟ କରିବ ଯେ ମୁଁ ଏତିକି ପାଇଛି, ପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବ, ତାର କୌଣସି ପରିସ୍ଥିତିରେ ମନ ଦୁଃଖ ହେବ ନାହିଁ କି ସେ ଭାଙ୍ଗି ପଡ଼ିବ ନାହିଁ, କିମ୍ବା କୌଣସି ପରିସ୍ଥିତିରେ ଡିପ୍ରେସନ୍, ଟେନସନ୍, ଯେଉଁ ଷ୍ଟାଇଲରେ କହନ୍ତି ମୋର ଟେନସନ୍ ହେବ ନାହିଁ। କାରଣ ସେ ଲିଷ୍ଟ କଲା ପରେ ଆଉ ଟିକେ ତଳକୁ ଅନେଇ ଦେଖିବ, ଗୋଟେ ଲୋକ ତାର ମୋଟରସାଇକେଲ ଅଛି, 2 ବର୍ଷ ହେଲା ଚେଞ୍ଜ କରିନି, କିନ୍ତୁ ତା ସାଙ୍ଗଟେ ଏପର୍ଯ୍ୟନ୍ତ ସାଇକେଲ ପେଲୁଛି, ସେ ତାକୁ ଦେଖିବ ନାହିଁ, ସେ ଉପରକୁ ଦେଖିବ। ତେଣୁ ଆମେ ନିଜେ ଜାଣି ଜାଣିକିରି ଆମର ଅଶାନ୍ତିର, ଦୁଃଖର, ବିଷାଦର ଏବଂ ମେଣ୍ଟାଲ ଟର୍ଚରର ମଞ୍ଜି ବୁଣୁ। କିନ୍ତୁ ଲୋକ ତ ବୁଝନ୍ତି, ବୁଝିଲା ବେଳକୁ ବହୁତ ଲୋକ କହନ୍ତି, ଯେଉଁମାନେ ମୋ ସାଙ୍ଗେ ଏଣୁ ତେଣୁ ଅନେକ ସମୟରେ କହନ୍ତି, ହଁ ସାର୍, ଆପଣ କହୁଛନ୍ତି ଯେ, କିନ୍ତୁ 3 ମାସ 4 ମାସ ପରେ, ସାର୍ ଶୁଣନ୍ତୁ ଶୁଣନ୍ତୁ, କ'ଣ ସାର୍ ସେଦିନ ଯେଉଁଟା କହୁଥିଲେ ପ୍ରାକ୍ଟିକାଲ। ମୁଁ କହିଲି ଏବେ ବୁଝିଲେ ତ, ହଉ ଯାହା ବୁଝିଲେ। କାରଣ କାର୍ବାଇଡ଼ ଦେଇକି ଆମ୍ବକୁ କାହିଁ ପଚେଇବା? ଆମ୍ବ ଗଛରେ ଅଛି, ଯେବେ ପାଚିବ ପାଚିବ, ଖାଇବା, କିଛି ନା କ'ଣ, ଠିକ୍ ନା ନାହିଁ?
ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ କୋହଳ ହେଉଛି ସେଇଟା ବଡ଼ ନୁହଁ, ଆମେ କେତେ ସଂଯତ ହେବା। ବୁଝିପାରିଲେ କଥା ତ? ତେଣୁ
କାରଣ ବର୍ତ୍ତମାନ ଆମ ସୁରକ୍ଷା ଆମରି ହାତରେ ଆରମ୍ଭରୁ କୁହାଯାଇଛି।
ବାସ୍। ଗୋଟିଏ ଜିନିଷଟା ମୁଁ ଏକ୍ଜାମ୍ପଲ କହୁଛି, ଯୋଉ ଦିନଠୁ ହେଲା ରାତି ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ, କିନ୍ତୁ 5 ବାଜିନି ଲୋକ ବୁଲିଲେ ସକାଳୁ, ମାନେ ଯେମିତି ଗୁହାଳରେ ବାନ୍ଧି ହେଉନି, ସାଙ୍ଗେ ସାଙ୍ଗେ ବୁଲିବୁ ବାହାରେ ସକାଳୁ। ମୋର ମାସ୍କ ନାହିଁ, କିଛି ନାହିଁ। ମୁଁ ବାଲକୋନି ଛିଡ଼ା ହେଇ ଦେଖୁଛି, କାବା ଇଏ କ'ଣ ଜିନିଷ? ମୁଁ ଜଣେ ବନ୍ଧୁଙ୍କୁ ବି ପଚାରିଲି, ଚିହ୍ନା ପରିଚୟକୁ, ସେ ଦାନ୍ତରେ ଦେଖେଇଦେଲେ। ମୁଁ କହିଲି ଆଜ୍ଞା କେତେଟା ବାଜି? 6ଟା ହେଇନି, ଆପଣ 7ଟା ବେଳେ ଯାଏ। ସେ senior citizen, around 65, cycle ଖଣ୍ଡେ ଧରି ହାଫ୍ ପ୍ୟାଣ୍ଟ ପିନ୍ଧି ଏକଦମ ସ୍ମାର୍ଟ ଦେଖେଇକିରି, ମୁଁ ନା ମୁଁ ଏଇଠି ଟିକେ ଚାକର ମାରି ଦେଉଛି। ଆରେ 7ଟା ପରା କର୍ଫ୍ୟୁ, 7ଟା ଯାଏ ଦେଖିଲା ବେଳକୁ ଆମର ଇଏ ଖେଳ ପଡ଼ିଆ ଭିତରେ ଲୋକ ଖେଳୁଛନ୍ତି, ବୁଲୁଛନ୍ତି। ଆରେ କି କଥା! ତେଣୁ ଏ କୋହଳ ତ ସେ ନିଜେ ଆଗରୁ କରିଦେଇଛନ୍ତି, ଆଉ କୋହଳଟା କ'ଣ?
ଆଉ ତାଙ୍କ ପାଇଁ ଆଉ କୋହଳର କିଛି ମାନେ
ଆଉ କ'ଣଟା କୋହଳର ମାନେ କ'ଣ? ଯୋଉମାନେ ବାନ୍ଧି ବୁନ୍ଧି ହେଇକିରି ବଇଛନ୍ତି, ମନେକର ତମେ ମୋ ହାତଟାକୁ ଏମିତି ବାନ୍ଧି ଦେଇଛ, ଖୋଲିଦେଲା ପରେ ଓହୋ, ଆଉ ତମେ ବାନ୍ଧି ଦେଇ ପଳେଇଲ, ମୋ ମନକୁ ଖୋଲିକିରି ବଇଛି, ତ ଲାଭଟା କିଛି ନାହିଁ। ବର୍ତ୍ତମାନ ଆଜିଠାରୁ ପାର୍କ ଖୋଲିଗଲା। ପାର୍କ ଖୋଲିଗଲା ମାନେ ଜାଣିଛ କ'ଣ ହେବ? ପାର୍କଟାର କ'ଣ ହେଉଛି? କିଛି ଅସୁବିଧା ନାହିଁ। ଆଉ ଛେପ ପକେଇକି ତ ରାସ୍ତାଘାଟରେ ଥୁ ଥା ଲୋକ ତ, ମାନେ ମୁଁ ଆଜି ସକାଳେ ଜଣକୁ ଦେଖିଲି, ସେ ତା ମାସ୍କ ଖୋଲିଲା, ଥୁ କିନି ପକେଇଲା ଥରକ, ପୁଣି ମାସ୍କ ପିନ୍ଧା ଚାଲିଲା। ମାନେ କ'ଣ ତମକୁ ମାନେ ପାନ ଛେପ ପାନ ଭିତରେ ଖିଆ ହେଉଛି। ଆଉ ଜଣେ ତ ମାସ୍କ କାଢ଼ିକିରି ସିଗାରେଟ ଟାଣିଦେଲେ, ପୁଣି ବନ୍ଦ କରି ଚାଲେ ଫୁ ଫୁକିରି କ'ଣ, ମାନେ ଶିକ୍ଷିତ ଲୋକ। ତେଣୁ ଆମର କୋହଳ ଫଳରେ କିଛି ନାହିଁ। ମନ ଭିତରେ ଯଦି ସଂଯତ ଥିବ, ମନ ଭିତରେ ଯଦି ଆୟତ ଥିବ, ମନ ଭିତରେ ଯଦି ଆମେ ଶୃଙ୍ଖଳିତ ହବା, ତାହେଲେ ଆମେ ସୁରକ୍ଷିତ ରହିବା।
ଆଜ୍ଞା ସେ ବେଳେ ବେଳେ ଲାଗେ ଏମିତି ଲୋକଙ୍କୁ ଯେତେ ବୁଝେଇବ, ଯୋଉ କୁହନ୍ତି ନା, ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଡ଼ା କାଠ।
Absolute correct. ତେଣୁକରି ଏଇଠି ମୁଁ କହିଦେଉଛି, ଏଇ ଗୋଟେ ବଢ଼ିଆ କଥାରେ ତମେ କହିଲ, ବହୁତ ଲୋକ ମୋତେ ସେ କଥା ପଚାରନ୍ତି। ମୁଁ କହିଲି ଆରେ ଭାଇ, ହାତ ଯୋଡ଼ିକି କୁହେ, ଗୋଟିଏ କଥା ତୁ କରିପାରିବୁ, ତାକୁ ଚେଞ୍ଜ କରିପାରିବୁନି। ହଁ।
ଠିକ୍ ଅଛି, ତୁ ଗୋଟେ ଜିନିଷ ଚେଞ୍ଜ କରିବୁ, ତୋର ଡିସିସନ୍ ଯେ ତା ସହିତ ମିଶିବୁନି ନା, ହଁ ଏଇଟା ହେଇପାରିବ। କଜା ନାହିଁ, ପାଟିଚୁନ ନାହିଁ, ଯୁକ୍ତି ନାହିଁ, ତାକୁ କହନ୍ତି walk away, walk away, walk away, ପଳେଇ ଯା। ଆମର ଗୋଟେ ଅଛି ନା, ଯ ପଳାଇତି ସଜୀବତି, ଯ ପଳାଇତି ସଜୀବ, ଦୁର୍ଜନ ଦୁରୁଜୁହାର। ଆମେ ପିଲାବେଳେ ବର୍ଣ୍ଣବୋଧରେ ପଢ଼ିଥିଲୁ ଦୁର୍ଜନ ଦୁରୁଜୁହାର।
ଦୁରୁଜୁହାର।
ମୁଁ ଯଦି ଜାଣିଲି ନାହିଁ, ମୁଁ ବୁଝେଇ ପାରୁନାହିଁ, ତାପରେ କ'ଣ ହେଲା? କାଲି ମୁଁ ଗୋଟେ କଥା କହିଥିଲି, ମନେ ଅଛି ନା? ଏ ଯେଉଁ ଭେଣ୍ଡି ବାଛିଲା ବେଳେ ଯେଉଁ ଅଗଟାକୁ ଭାଙ୍ଗି ଦିଅନ୍ତି କଷି।
ଆଜ୍ଞା।
ଆଉ ତାପରେ ଆଜି ଜଣେ ଭଦ୍ର, ତାଙ୍କୁ ମୁଁ କହିଲି, ସେ କହିଲେ ସାର୍ ବଢ଼ିଆ ଏକ୍ଜାମ୍ପଲ୍। ମାନେ ତମେ ଭେଣ୍ଡି ଦେଖିଲ, ଅଗଟା ଭାଙ୍ଗିଲାନି, ନଇଁଗଲା, ତାଠୁ ବୁଢ଼ା, ତମେ ବୁଢ଼ା ହେଲେ ଫୋପାଡ଼ି ଦେବ ନା, ପୁଣି ତ ଲାଗିବ ନାଇଁ ତୁ ଭାଙ୍ଗିବୁ, ମାନେ ତୁ ଭାଙ୍ଗିଲେ ମୁଁ ଜାଣିବି କଷି ହବ କି?
ଜବରଦସ୍ତ।
ସେ କଥା ମୋଟେ ହବ ନାହିଁ। ତେଣୁ ସେଠି ଦୁରୁଜୁହାର।
ଆଜ୍ଞା। ସାର୍, ଆଜି ଆମ ସହିତ ଆମ କଳାହାଣ୍ଡି ପ୍ରତିନିଧି ଯଶୋବନ୍ତ ଧାଙ୍ଗଡ଼ା ମାଝୀ ଯୋଡ଼ି ହୋଇଛନ୍ତି।
କରେକ୍ଟ। ହଁ,
ଯଶୋବନ୍ତ, ସ୍ୱାଗତ ଜଣେଇବି ଆଜିର କାର୍ଯ୍ୟକ୍ରମକୁ। ଆଜି କେଉଁ ପରିବାର ଅଛନ୍ତି ଆପଣ?
ନିଶ୍ଚିତ ଭାବରେ କୁସ୍ମିତା, ଦେଖନ୍ତୁ ଆଜି ଆମେ ଭବାନୀପାଟଣା ଯିଏ ବିବିସି ପଡ଼ାର ଯିଏ ସାର୍, ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ବି ଆମେ ବର୍ତ୍ତମାନ ପହଞ୍ଚିଛୁ।
ନାଇଁ, କୁସ୍ମିତା କହିଲ, ମତେ ତ କହୁନ।
ନିଶ୍ଚିତ ଭାବରେ ସାର୍, ଆମେ ଯେହେତୁ ଆମେ ଗୋଟେ ମାହୋଲ କ୍ରିଏଟ୍ କରୁଛୁ, ମାନେ ଯେଉଁ ଖୁସି ଲକଡାଉନରେ ଖୁସି ପରିବାରରେ ସୁଖ ଶାନ୍ତି କେମିତି ଆମେ ରହିପାରିବା।
କରେକ୍ଟ, କରେକ୍ଟ।
ଆମେ ପ୍ରଥମେ ହସିବା, ତାପରେ ପରିବାରରେ କେମିତି ହସରେ ଅଛନ୍ତି ସେମାନେ, ତାକୁ ଆମେ ଆମ ଅନୁଭୂତି ହିସାବରେ ତାକୁ ଆମେ ଲୋକଙ୍କ ସାମ୍ନାରେ ମାନେ ଦେଖେଇବା।
ବାह, ୱଣ୍ଡରଫୁଲ, ଠିକ କଥା କହିଛ।
ତ ଆଜି ଆମେ ପହଞ୍ଚିଛୁ ଭବାନୀପାଟଣାର ଯିଏ ବିବିସି ପଡ଼ାର ଯିଏ ବିଶ୍ୱନାଥ ଦାସ ଯିଏ ଅଛନ୍ତି, ସେ ଶିକ୍ଷା ବିଭାଗରେ ଥିଲେ, ବର୍ତ୍ତମାନ ରିଟାୟାର ହେଇସାରିଛନ୍ତି ଏବଂ ଘରେ ଅଛନ୍ତି।
କରେକ୍ଟ।
ଆମେ ତାଙ୍କ ପରିବାର ସହିତ ଆଜି ଆସିକି ଆମେ ଯୋଡ଼ି ହେଇଛୁ। ଆମର ସହଯୋଗୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଦେଖାଇବେ ସେ ଦୃଶ୍ୟ ଯେ ବର୍ତ୍ତମାନ ଯଦି କହିବା ଲକଡାଉନରେ କେମିତି କ'ଣ ଘରେ ପରିବାରରେ ସେମାନେ କେମିତି କ'ଣ ସୁଖ ଶାନ୍ତିରେ ଅଛନ୍ତି। ଆପଣ ଦେଖିପାରୁଥିବେ ବିଶ୍ୱନାଥ ଦାସ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି, ଅନ୍ୟପଟେ ତାଙ୍କ ଜଣେ ଝିଅ ଅଛନ୍ତି, ତାଙ୍କର ବୋହୂ ଅଛନ୍ତି, ପୁଅ ଅଛନ୍ତି, ନାତିମାନେ ଅଛନ୍ତି। କେମିତି କ'ଣ ଚାଲିଛି ତାଙ୍କମାନଙ୍କ ସହିତ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପ୍ରଥମେ। ଆଜ୍ଞା, ପୁଅ ହସୁଛନ୍ତି କିନ୍ତୁ ତାଙ୍କ ବୋହୂ ହସୁନାହାନ୍ତି, ଆମେ ତାଙ୍କ ପାଖକୁ ବି ଯିବା ହେଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଲକଡାଉନରେ ଆପଣ କେମିତି କ'ଣ ସକାଳୁ ଉଠିଲା ପରେ କେମିତି କ'ଣ ସବୁ କାର୍ଯ୍ୟ କରୁଛନ୍ତି ସାର୍, କ'ଣ କହିବେ?
ଲକଡାଉନ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ବର୍ତ୍ତମାନ ଅଛି, ସେଥିରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଆଉ ବାହାରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାହେଉଛି। ଖୁବ୍ ଭଲ କାର୍ଯ୍ୟ ସରକାର କରୁଛନ୍ତି ଏବଂ କୋଭିଡ଼-19 ସକାଶେ ନିମନ୍ତେ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ସେଥିପାଇଁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ସରକାରଙ୍କୁ।
କ'ଣ କ'ଣ ସାର୍, ସକାଳୁ ଉଠିଲେ ଆପଣ କ'ଣ?
ସକାଳୁ ଉଠିଲେ ମୁଁ ମୋର ନିତ୍ୟକର୍ମ ଯାହା କରିବା କଥା କରୁଛି। 7ଟା ପରେ ବଜାରକୁ ଯାଉଛି, ନାତିମାନଙ୍କ ସହ ସେ ଗୋରସ ଧରିକିରି ଆସୁଛି।
ହଁ, ଗୋରସ ମାନେ କ୍ଷୀର, ବୁଝିପାରିଲ ତ?
ବଜାର ପନିପରିବା କିଣାକିଣି କରୁଛୁ ମାର୍କେଟକୁ ଯାଇକରି।
ଗୋ
ଆଉ ମାର୍କେଟରେ ଯାହା ମିଳୁଛି ଆମେ ତାକୁ ଆଣୁଛୁ। ମାର୍କେଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବି ଜିନିଷପତ୍ର ଦେବା ନେବା କରୁଛନ୍ତି। ବହୁତ ଲୋକ ଯାଉଛନ୍ତି, ଜିନିଷପତ୍ର ଆଣୁଛନ୍ତି। ଭଲରେ ଭଲରେ ସେମାନେ ସବୁ ଜିନିଷପତ୍ର ନେଇକରି ଯାଉଛନ୍ତି।
ଆଚ୍ଛା, ଇଏ ତ ଗଲା ଘରର ଅନ୍ୟ ସବୁ କାର୍ଯ୍ୟ, ଏବଂ ଆଉ ଘରେ ଆପଣ କ'ଣ କ'ଣ ସବୁ କରୁଛନ୍ତି?
ଘରେ ନିଜର ପାରିବାରିକ କାମ ଯାହା ଅଛି, ପିଲାମାନଙ୍କର ଧୋବା ଫୋବାଙ୍କୁ ତ ଲୁଗାପଟା ଦେଇ ହେଉନି, ଆମେ ଘରେ ଲୁଗାପଟା କଚାକଚି କରୁଛୁ। ଆଉ ବୋହୂକୁ ସାହାଯ୍ୟ କରୁଛୁ ରନ୍ଧାବଢ଼ାରେ। ଆଉ ନିଜର ସ୍ତ୍ରୀ ଟିକେ ରୋଗାକ୍ରାନ୍ତ ଅଛନ୍ତି, ତାଙ୍କର ବି ଭଲ ମନ୍ଦ ଆମେ ବୁଝାବୁଝି କରୁଛୁ। ବାହାରକୁ ସିଏ ଯେଉଁ ବୁଲାବୁଲି କରିଯିବା ସକାଶେ ତାଙ୍କୁ ବି ବାରଣ କରୁଛୁ ଆମେ ଯିବା ସକାଶେ, ଯେହେତୁ ସେ ବାହାରେ ଆଉ ତାଙ୍କର ସାଙ୍ଗମାନଙ୍କୁ ପାଉନାହାନ୍ତି, ସମସ୍ତେ ଟିକେ ଭୟରେ ଅଛନ୍ତି।
ଆଉ ବଗିଚା?
ବଗିଚା ଆମେ ତ ଏଠି ଆମର ତ ଘର ସରକାର ଭାଙ୍ଗି ଦେଇଛନ୍ତି। ସରକାରୀ ଜାଗାରେ ଥିଲେ ବୋଲିକି ସରକାର ଭାଙ୍ଗି ଦେଇଛନ୍ତି, ଆମେ ଜଣେ ଭଡ଼ାରେ ଅଛୁ।
ତ ଆପଣ ଯେଉଁ ନାତି ମାନେ ଅଛନ୍ତି, ନାତିମାନଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ନାତିମାନେ ଅଛନ୍ତି, ସେମାନେ ତାଙ୍କର କନଭେଣ୍ଟରେ ପଢ଼ାପଢ଼ି କରୁଛନ୍ତି। ତାଙ୍କର ଯେଉଁ ଶିକ୍ଷା ଦେବା କଥା, ତାଙ୍କର ବର୍ତ୍ତମାନ ପାଠପଢ଼ାର ତ ବ୍ୟାଘାତ ହେଉଛି। ନେଟ୍ ମାଧ୍ୟମରେ ସେମାନେ ପଢ଼ାଶୁଣା ସବୁ କରୁଛନ୍ତି ଆଉ ତାଙ୍କର ଭଲ ମନ୍ଦ ବୁଝାବୁଝି କରୁଛୁ।
ଇଏ ଗଲା ପାଠ ପଢ଼ାପଢ଼ି, ନାତିମାନଙ୍କ ସହିତ କେତେ ମଜା ମଜଲିସ ଚାଲିଛି ବର୍ତ୍ତମାନ?
ହଁ, ନାତିମାନେ ଖେଳୁଛନ୍ତି, ସେମାନଙ୍କୁ ମୁଁ ବ୍ୟାଡ଼ମିଣ୍ଟନ ଖେଳାଉଛି, କ୍ରିକେଟ ଖେଳାଉଛି, କ୍ୟାରମ୍ ବୋର୍ଡ଼ ବି ଖେଳାଉଛି।
ଆରେ ବାह,
ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ସିଏ ବନ୍ଧୁକ, ଛୋଟ ଛୋଟ ବନ୍ଧୁକ ଆଣୁଛନ୍ତି, ସବୁ କେମିତି ଚାଳନା କରାଯିବ ସେ ବିଷୟରେ ତାଙ୍କୁ ଶିକ୍ଷା ଦୀକ୍ଷା ଦେଉଛି।
ଆରେ ବାପା।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ସାର୍ ଯିଏ ଥିଲେ, ଯିଏ ଦାସ ଆଜ୍ଞା ଯିଏ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ।
ହଁ,
ତାଙ୍କ ଘରର ଯିଏ ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଲକଡାଉନରେ କେମିତି କ'ଣ ଘରେ ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ପ୍ରଥମେ ପଚାରନ୍ତୁ, ଚିଡ଼ଚିଡ଼ି ଲାଗୁନାହିଁ ତ, ବିରକ୍ତ ଲାଗୁନି ତ?
ଘରେ ତ ଘର କାମ କରିକି ସମୟ ଯାଉଛି, ହେଲେ ବି ଟିକେ ବୁଲାବୁଲି ନକଲେ ଭଲ ଲାଗୁନି।
କରେକ୍ଟ।
ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଟିକେ ଯାଅ, ଘର କାମ କର, ନାତିମାନଙ୍କୁ ଟିକେ ଶିଖାଶିଖି ଯାହା କରୁଛନ୍ତି, ତାମାନେ ସେ ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ ଟିକେ ବସିକିରି କମ୍ପ୍ୟୁଟର ପାଖରେ ଦେଖା ଦେଖି କରୁଛୁ।
ଆଚ୍ଛା, ଲକଡାଉନ ପାଇଁ ବିରକ୍ତ ଲାଗୁଛି କି ଆପଣଙ୍କୁ?
ହଁ, ଘରେ ରହିକିରି ବିରକ୍ତ ଲାଗୁଛି ବହୁତ, କିନ୍ତୁ କ'ଣ କରିବ, ମତେ ତ ଘରେ ରହିବାକୁ ଭଲ ଲାଗେନି, ଟିକେ ବୁଲାବୁଲି କଲେ ଭଲ ଲାଗେ।
କଣ? ଆଚ୍ଛା, ବିରକ୍ତ ହେଲେ କାହା ଉପରେ ରାଗ ସୁଝଉଛନ୍ତି?
ହେଲେ ମର୍ଣ୍ଣିଂ ୱାକ୍ ଟିକେ ଯାଇକିରି ପଳେଇ ଆସେ, ଆଉ ଟିକେ ବୁଲାବୁଲି କରୁଛି ଆଉ ଯେତେ ଦିନ।
ବୋହୂ ଉପରେ ରାଗୁଛନ୍ତି ନା ପୁଅ ଉପରେ?
ବିରକ୍ତ ଆପଣ ବିରକ୍ତ ହେଲେ ମାନେ ରାଗ କାହା ଉପରେ ସୁଝାଉଛନ୍ତି, ବୋହୂ ଉପରେ ନା ପୁଅ ଉପରେ ନା ଆଉ କାହା ଉପରେ?
ନା ସ୍ୱାମୀ ଉପରେ?
ନାଇଁ, କାହା ଉପରେ ମୁଁ ରାଗିକିରି ସୁଝେନି, ମୁଁ ମୋର ଘରେ ଚୁପଚାପ ଥାଏ, ଟିଭି ଦେଖେ, ଟିଭି ଦେଖେ ଆଉ ଧୀରେ ଧୀରେ ଶୋଇପଡ଼େ।
ଆଚ୍ଛା,
ଧୀରେ କିଛି।
ମୁଁ ଆଉ କାହା ଉପରେ ରାଗ ସୁଝିନି, କାହା ଉପରେ ରାଗ ସୁଝେଇବି, ଏମିତି କିଛି ନାହିଁ।
ବାह, ବଢିଆ।
ଏ ପିଲାମାନଙ୍କୁ ଧରିକିରି ତ ଟାଇମ୍ ପାସ୍ ହେଇଯାଉଛି। ଦୁଇଟା ନାତି ସେମାନେ ଖେଳୁଛନ୍ତି, ତାଙ୍କର ସାଙ୍ଗରେ କାର୍ଟୁନ୍ ଦେଖେ, ତାଙ୍କ ସାଙ୍ଗରେ ଟିକେ ଥଟ୍ଟା ତାମସା କରେ।
ବାସ୍ ବାସ୍,
ଆଚ୍ଛା, ଆପଣ କାର୍ଟୁନ ଦେଖୁଛନ୍ତି ନାତିଙ୍କ ସହିତ?
ହଁ, ସେମାନେ କାର୍ଟୁନ୍ ଦେଖିଲେ ମୁଁ ଦେଖିବାକୁ ବାଧ୍ୟ।
ଦେଖିବାକୁ ବାଧ୍ୟ।
କ'ଣ କ'ଣ କାର୍ଟୁନ ଦେଖ
ବହୁତ ବଢିଆ।
ସେମାନେ କ'ଣ ସେ ଇଏ ସବୁ ଦେଖୁଛନ୍ତି, କ'ଣ କ'ଣ ସବୁ ତାଙ୍କ ସାଙ୍ଗରେ ଦେଖୁଥିବି ବସିକିରି।
ଆଚ୍ଛା, ମହାଭାରତ ରାମାୟଣ ଦେଖୁଛନ୍ତି କି ନାହିଁ?
ଆଉ
ଶୁଣୁଥିଲେ ସାର୍ ଯେ। ଆଚ୍ଛା, ପୁଣି ଥରେ ତାଙ୍କ ପାଖକୁ ଯିବା ପଚାରିବା। ଆଚ୍ଛା, ମହାଭାରତ ରାମାୟଣ ଆପଣ ଦେଖ?
ହଁ, ମହାଭାରତ ରାମାୟଣ ତ ସରିଗଲା, ଏବେ ବିଷ୍ଣୁ ପୁରାଣ ଦଉଛି।
ଆଚ୍ଛା, ସରିଗଲା ପରା। ଓହୋ,
ବିଷ୍ଣୁ ପୁରାଣ ଦଉଛି।
ହଁ, ମୁଁ ଟିଭି ସବୁବେଳେ ପ୍ରାୟ ଦେଖୁଛି, ମୁଁ ପଦାକୁ ବାହାରେନି କେତେବେଳେ, ମୁଁ ବସିକି ଟିଭି ଦେଖେ।
ଆଚ୍ଛା, ହଉ। ବାह, ବଢିଆ।
ସକାଳେ ଅଧଘଣ୍ଟା ଘଣ୍ଟାଟେ ବୁଲିକିରି ପଳେଇ ଆସେ। ଯାହା ଡାଇବେଟିସ୍ ଅଛି, ଟିକେ ନ ବୁଲିଲେ ଭଲ ଲାଗିବନି, ସେ ସକାଳୁ ଟିକେ ବୁଲିକିରି ପଳେଇ ଆସେ, ତାପରେ ବସିକିରି ମୁଁ ଟିଭି ଦେଖେ।
ଆଉ ବୋହୂଙ୍କ ଉପରେ ଖୁସି ତ? ପଚାରି ଦିଅ, ବୋହୂ ସେଇଠି ଅଛନ୍ତି କେମିତି କଣ?
ଆଚ୍ଛା, ବୋହୂ ଆପଣ ବୋହୂ ବି ଏଇଠି ଅଛନ୍ତି, ବୋହୂଙ୍କ ଯୋଉ କାମ କ'ଣ ସବୁ କରୁଛନ୍ତି, ବୋହୂଙ୍କ ଉପରେ ଆପଣ ଖୁସି?
ହଁ ହଁ, ବୋଉ ଉପରେ ଖୁସି। ବୋଉ ଏବେ ନଥିଲା, ମା ଘରକୁ ତାର ମାସେ ଯାଇଥିଲା, ମୁଁ ବସିକିରି ଘର କାମ କଲି। ପୁଣି ସେ ଆସିଲା ପରେ ମୋତେ ଟିକେ ଫୁର୍ସତ ହେଲା, ବସିକି ଟିଭି ଦେଖେ, ପିଲାଙ୍କ ସାଙ୍ଗେ ଖେଳେ, ଘର କ'ଣ ଅସଜଡ଼ା ହେଇକିରି ଜିନିଷପତ୍ର ପଡ଼ି ତାକୁ ସଜାସଜି କରେ।
ହଉ, ପୁଅଙ୍କ ପାଖକୁ ଯାଅ, ତାଙ୍କ ପୁଅଙ୍କ ପାଖକୁ ଯାଅ।
ଏମିତି ସମୟ ଟାଇମ୍ ପଳେଇ ଯାଉଛି ଆଉ।
ହଁ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେ ଯିଏ ଦାସ ଆଜ୍ଞା ଥିଲେ ତାଙ୍କର ଧର୍ମପତ୍ନୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଘରର ଯିଏ ପୁଅ ଅଛନ୍ତି ବିଜୟ ଦାସ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ପାଖକୁ ଯିବା ପୂର୍ବରୁ ମୋ ମାନେ ହସଟା ପୁରା ଫୁଟିକି ବାହାରି ପଡୁଛି।
ସେ ବିଜୟ ଦାସ କାହିଁ ଏତେ ହସୁଛନ୍ତି କାହିଁକି ତାଙ୍କୁ ପଚାର, ତାଙ୍କ ହସିବାର ରହସ୍ୟ କଣ?
ଆପଣ କାହିଁ ଏତେ ହସୁଛନ୍ତି? ମାନେ ରହସ୍ୟ କ'ଣ?
ମାନେ ଘରେ ରହିବାର ଯୋଉ ମଜା ଆମେ ଲକଡାଉନରେ ହିଁ ଜାଣିପାରିଲୁ, କାହିଁକିନା ଆମେ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହୁଥିଲୁ।
କରେ ତାଙ୍କ ପରିଚୟଟା ଦିଅ, ସେ କଣ କରୁଛନ୍ତି, ଚାକିରି ନା ବ୍ୟବସାୟ?
ଯେତେବେଳେ ଘରକୁ ଆସୁ ସେମାନେ ଭାବନ୍ତି ବୋଧେ କିଛି ଗୋଟେ ବାହାରେ ଅଘଟଣଟେ ଘଟିଗଲା ଆଉ ଜଷ୍ଟ ଘରକୁ ଆସିଲେ।
ହଁ,
ଆଚ୍ଛା, ସାର୍ ପଚାରୁଛନ୍ତି ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କ'ଣ କରୁଛନ୍ତି?
ମୁଁ ମୋର ପର୍ସନାଲ ବିଜନେସ୍ ଅଛି, ସାଉଣ୍ଡ ସିଷ୍ଟମ୍ ଅଛି, ପ୍ଲସ୍ ବ୍ୟାଙ୍କର ସବୁ କ୍ୟାସ୍ ରିମିଟେନ୍ସ ନେଇକି ଯାଏ। ମୋ ନାଁ ବିଜୟ କୁମାର ଦାସ, ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଗୁଡ୍।
ତ ଆମେ ଯେତେବେଳେ ବାହାରୁ ଆସୁଛୁ କିଛି ଟେନସନ୍ ନେଇକି, ମାନେ ଯେତେବେଳେ ବିଜନେସ୍ ଆୱାର ଥିଲା ବା କିଛି ବାହାରକୁ ଯାଇଥିବି, ରାତି ଅନିଦ୍ରା ହେଇଥିବି, ସକାଳେ ଆସେ, ମାନେ ମାଇଣ୍ଡ ଟେନସନ୍ ଥିଲେ ଘରେ ସବୁବେଳେ ଟେନସନ୍ ବାତାବରଣ ଥାଏ। କିନ୍ତୁ ଲକଡାଉନ ଟାଇମ୍ରେ ପ୍ରାୟ ଘରେ ରହୁଛୁ ଆମେ, ତ ସେ ଖୁସିର ମାହୋଲଟା ଟିକେ ରହୁଛି। ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଆମ ନିଜର ଏଣ୍ଟରଟେନ୍ କରୁଛୁ।
ଆଉ ସକାଳୁ ଉଠି ରାତି ଯାଏ କଣ ଘର କାମ କରନ୍ତି ପଚାର।
ଯେମିତି କହନ୍ତି ମାନେ jack of all trade master of none, ସେଟା ମୁଁ ଟିକେ ଅଛି।
ଓ ଗୁଡ୍, ଭଲ ସେ ଆଉ ଉତ୍ତର।
ସକାଳୁ ଉଠିଲା ପରେ ଆପଣ ରାତି ଯାଏଁ କ'ଣ କରୁଛନ୍ତି?
ମାନେ ମ୍ୟାକ୍ସିମମ୍ ମୁଁ କହିଲି ନା, ମାନେ ସବୁ ପ୍ରକାର କାମ ଜଣା, ରୁଟି କରିବାଟା, ରାନ୍ଧିବାଟା, ଘାସ କାଟିବାଟା, ଗାର୍ଡେନିଂ, ଗାଡ଼ି ଚଲେଇବାଟା, ଯୋଉ କାମ ହେଲେ ବି ମୁଁ କରିଦିଏ।
ଘର କାମ। ଓ ଗୁଡ୍।
ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ଯେ ଯୋଉ ପ୍ରକାର ଏନଭାରମେଣ୍ଟରେ ବି ଆଡ଼ଜଷ୍ଟ କରିନିଏ, ସେଟା ହିଁ ମାନେ ମୋର ପ୍ଲସ୍ ପଏଣ୍ଟ।
ଶାଗ ବାଛିବା ଜାଣିଛନ୍ତି?
ପ୍ଲସ୍ ଘର ଲୋକଙ୍କୁ ବି ସେ ପ୍ରକାର ମୁଁ ଏଣ୍ଟରଟେନମେଣ୍ଟ କରେ, ଆଉ ଛୁଆମାନଙ୍କୁ କିଛି ଆକ୍ଟିଂ ବି ଶିଖାଏ।
ଶାଗ ବାଛି ଜାଣିଛନ୍ତି ଆପଣ?
ସବୁ ଜାଣେ ମୁଁ। ଲେଡ଼ିଜ୍ କାମ ଯାହା ଜଣା, ଜେଣ୍ଟସ୍ କାମ ବି ଜଣା।
ତାଙ୍କ ସ୍ତ୍ରୀଙ୍କୁ ପଚାର, ତାଙ୍କ ସ୍ତ୍ରୀଙ୍କୁ ପଚାର, ସେ ସତ କହୁଛନ୍ତି କି ମିଛ କହୁଛନ୍ତି?
ସେଥିପାଇଁ ସବୁ ପୁରା ଫୁଲ୍ ଟାଇମ୍ ପାସ୍ ହେଇଯାଏ, ସେଥିପାଇଁ କିଛି ଅସୁବିଧା ନାହିଁ।
ଠିକ ଠିକ ଠିକ, ବହୁତ ବହୁତ ଧନ୍ୟବାଦ।
Okay, thank you.
ଆଚ୍ଛା, ଠିକ ଅଛି, ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବା। ବର୍ତ୍ତମାନ ଯିଏ ବିଜୟ ଦାସ ଥିଲେ ଆପଣଙ୍କ ସ୍ୱାମୀ, ଯାହା ଯାହା କହିଲେ ସବୁ ସତ ନା କିଛି କିଛି ମିଛ କହୁଛନ୍ତି?
ମିଲାବଟ ଅଛି?
ନାଇଁ, ସତ କଥା ସବୁ।
ସତ କଥା।
ମତେ ସାହାଯ୍ୟ ବି କରୁଛନ୍ତି ଏବେ।
କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ରୋଷେଇ କାମରେ ବି ସାହାଯ୍ୟ କରୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରୁଛନ୍ତି, ଆଉ ସବୁଥିରେ ସାହାଯ୍ୟ କରୁଛନ୍ତି।
ଯେମିତିକି?
ଯେମିତିକି ମୋ ଦେହ ଖରାପ ଥିଲେ ରୋଷେଇ କରିଦିଅ ବୋଲେ ଯାଇକି ରୋଷେଇ କରିଦେଉଛନ୍ତି, ଛୁଆମାନଙ୍କୁ ପାଠ ପଢ଼ା କରିଦେଉଛନ୍ତି। ମୁଁ କୁଆଡ଼େ ଯାଇଥିବି, ମୁଁ ବି ସର୍ଭିସ୍ କରି ଯାଉଛି, ମୁଁ ନଥିଲା ପିରିୟଡ଼ ଘର କାମ କରୁଛନ୍ତି, ବାପା ମାଆକୁ ଦେଖା ଦେଖି କରୁଛନ୍ତି, ରନ୍ଧାବଢ଼ା ବି କରିଦେଉଛନ୍ତି।
ଓହୋ, ସର୍ଭିସ କରୁଛନ୍ତି। ଆଚ୍ଛା, ବାह, ଗୁଡ୍, ଭେରି ନାଇସ୍।
କାମର ପ୍ରେସର ପଡୁଛି କି ବର୍ତ୍ତମାନ ଲକଡାଉନରେ?
ନା, କାମର ପ୍ରେସର ପଡ଼ୁନି, ଏବେ ସମସ୍ତେ ମିଶିକି କାମ କରିଦେଉଛନ୍ତି, ଜଣା ବି ପଡ଼ୁନି।
ଆଚ୍ଛା, ପିଲାମାନେ କିଛି ଡିମାଣ୍ଡ କରୁନାହାନ୍ତି, ଏଇଟା ଖାଇବି ସେଇଟା ଖାଇବି, ପିଆଜି ଖାଇବି, ପକୁଡ଼ି ଖାଇବି?
ଠିକ ଅଛି, ଠିକ ଠିକ ଠିକ। ଆଚ୍ଛା, ବର୍ତ୍ତମାନ ଲକଡାଉନ ଚାଲିଛି, ଘରେ ସମସ୍ତଙ୍କୁ ମାନେ ପିଲା ଛୁଆଙ୍କ କଥା ଯଦି ପିଲାମାନେ କିଛି ଡିମାଣ୍ଡ କରୁଛନ୍ତି, ଏଇଟା ଖାଇବି ସେଇଟା ଖାଇବି, ଚିକେନ ପକୋଡ଼ା, କ'ଣ କ'ଣ
ହଁ, ପିଲାମାନେ କହୁଛନ୍ତି ଚିକେନ ମଟନ ତ ଖାଉନାହାନ୍ତି, କେବେ ଟିଫିନ କେକ୍ ବନେଇ ଦିଅ, କେବେ ବରା କରିଦିଅ, କେତେବେଳେ ପକୁଡ଼ି କରିଦିଅ, ଯାହା କହିଲେ ସେଇଟା ବନେଇ ଦଉଛି।
ଦେଖିଲେ,
ସେମାନଙ୍କ ସହିତ ଆମେ ସମସ୍ତେ ବି ମିଶି ଖାଉଛୁ। ୟୁଟ୍ୟୁବରେ ଏବେ ଦେଖିକି ସବୁ ଭେରାଇଟି ଖାନା ମାନେ ଦେଖିକି ବନଉଛି
ବାह, ୟୁଟ୍ୟୁବ ହେଲା।
ଆଜି କ'ଣ ବନେଇଛନ୍ତି?
ଘରେ ଥିଲା ଟାଇମ୍। ଆଜି ଅଟାର କେକ୍ ବନେଇଛି ଆଉ ଲସି ବନେଇଥିଲି ଆଉ ସକାଳେ।
ହଁ, ବାह ବାହ। ଆଚ୍ଛା, ଶ୍ୱଶୁର କିଛି ଡିମାଣ୍ଡ କରିଛନ୍ତି କି?
ବର୍ତ୍ତମାନ ସେ ଘରେ ଲସି।
ନାଇଁ, ଶ୍ୱଶୁର କିଛି ଡିମାଣ୍ଡ କରୁଛନ୍ତି?
ଠିକ ଅଛି। ଶ୍ୱଶୁର ବର୍ତ୍ତମାନ କିଛି ଡିମାଣ୍ଡ କରୁଛନ୍ତି କି ଲକଡାଉନ ପାଇଁ?
ନାଇଁ, କିଛି କରିନାହାନ୍ତି ମୋତେ।
ଡିମାଣ୍ଡ କରିନାହାନ୍ତି?
ନାଇଁ, ଟାଇମରେ ଖାଇବାକୁ ଦେଉଛି, ସନ୍ଧ୍ୟା ହେଲେ ତ ଟିଫିନ ଦେଇ ଦଉଛି, ସେଟା ପାଇଁ କେହି କିଛି କହୁନାହାନ୍ତି।
ବାह ବାह ବାह। ହଉ, ତାଙ୍କ ଝିଅ ପାଖକୁ ଯିବା।
ବର୍ତ୍ତମାନ ଯଦି କହିବା, ସେ ୟୁଟ୍ୟୁବ ଦେଖିକି ବିଭିନ୍ନ ଆଜ୍ଞା, ଝିଅ ପାଖକୁ ଯିବା।
ବାह।
ଠିକ ଅଛି, ତାଙ୍କ ଝିଅ ବି ଅଛନ୍ତି, ଝିଅଙ୍କ ପାଖକୁ ଯିବା। ମ୍ୟାଡ଼ାମ, କ'ଣ କହିବେ ଆପଣ, କେମିତି କ'ଣ ଘରେ ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଲକଡାଉନରେ?
ସେମିତି ତ ଆମର ସବୁବେଳେ ବିଜି ଲାଇଫ୍ ରହୁଥିଲା।
ପରିଚୟ ଦିଅନ୍ତୁ, ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ବିନୀତା ଦାସ, ଗୋଟେ ଆଡ଼ଭୋକେଟ୍ ମଧ୍ୟ ଏବଂ ସୋସିଆଲ ୱାର୍କର, ଓ ଏବେ କଳାହାଣ୍ଡି ଜିଲ୍ଲାରେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଅଛି ତାର ଆଡ଼ମିନିଷ୍ଟ୍ରେଟର ବି ମୁଁ। ଆମକୁ ତ ଏମିତି କେବେ ବି ଟାଇମ୍ ମିଳେନି। ଏଇ ଲକଡାଉନ୍ ଟାଇମ୍ରେ ବି ଆମେ କାମ କରୁଛୁ, ସବୁ ସୋସିଆଲ ୱାର୍କ କରୁ, କିନ୍ତୁ କେବେ କେମିତି ଯଦି ଟାଇମ୍ ମିଳେ ତ ମୋତେ କହିବାକୁ ଗଲେ ମୋତେ ଟିକେ କାମ କରିପାରେନି, କାରଣ ମା କରୁଛନ୍ତି, ଭାଇ କରୁଛନ୍ତି, ଭାଉଜ କରିଦେଉଛନ୍ତି। ମୋତେ ଯେତେବେଳେ ଯାହା କହିଲେ ସେଇଟା ଖାନା ମିଳିଯାଉଛି।
ଭାଗ୍ୟବାନ। ଭାଗ୍ୟବାନ।
ଆଉ କ'ଣ କ'ଣ ସବୁ?
ବହୁତ ଖୁସି ଲାଗୁଛି। ଏବେ ମୁଁ ଆରାମରେ ଅର୍ଡ଼ର କରିପାରୁଛି, ଭାଉଜ ଏଇଟା ଖାଇବି, ସାଙ୍ଗେ ସାଙ୍ଗେ ବନା ହେଉଛି। ଭାଇ, ମୋ ପାଇଁ ଏମିତି ରାନ୍ଧି ଦିଅ, ଠିକ୍ ଅଛି, ବନା ହେଉଛି। ମା, ଯେଉଁ ଆଗରୁ ଖାନା ବନଉଥିଲ ସେମିତି ଟିକେ ବନେଇ ଦିଅ। ମୋ ଘରେ ରହିଲେ ମୋତେ ସମସ୍ତେ ଖାନା ଯୋଗାଇ ଦେଉଛନ୍ତି, ମୋତେ କିଛି ଟେନସନ୍ ନାହିଁ ଆଉ ବହୁତ ଖୁସି ଲାଗୁଛି। ଏମିତି ତ ପରିବାର ସାଙ୍ଗରେ ରହିବା ପାଇଁ କେବେ ଟାଇମ୍ ମିଳେନି।
ତାହେଲେ ତାଙ୍କୁ ପଚାର, ତାହେଲେ ଲକଡାଉନଟା ଆଉ 6 ମାସ ଖଣ୍ଡେ ହେଲେ ବୋଧେ ଭଲ ହବ।
ଏବେ ଯେହେତୁ ଟାଇମ୍ ଟିକେ ମିଳୁଛି, ତ ବଢ଼ିଆ ଲାଇଫ୍ ଆରାମରେ ଇଏ ହେଉଛି, କିନ୍ତୁ ବୋର୍ ମଧ୍ୟ ଲାଗୁଛି, କାରଣ ଲକଡାଉନରେ ଟିକେ।
ଆଚ୍ଛା, ଲକଡାଉନଟା ତାହେଲେ ଆପଣ ଯେମିତି କହିଲେ, ଅର୍ଡର ଦେଲେ ଖାଇ ବଢ଼େଇ ହବ କି?
ନାଇଁ, 6 ମାସ ନାଇଁ, ଆଉ ମାସେ ବଢ଼େଇଲେ ଆଉ ଆମେ ବିରକ୍ତ ହେଇଯିବୁ। ବେଟର ହବ ଲକଡାଉନ ଖୋଲି ଯାଉ।
ଆଉ ତାଙ୍କୁ ପଚାର, ଚା କରି ଆସେ କି ନାହିଁ? ଚା କରିଛନ୍ତି କେବେ?
କିଛି ବିପଦ ଅଛି?
ହଁ, ବିପଦ ଅଛି, କିନ୍ତୁ ଆମର ତ ନିଜ ସୁରକ୍ଷା ଆମେ ନିଜେ କରିକିରି ବାହାରକୁ ବାହାରିବାକୁ ପଡୁଛି।
ଠିକ ଅଛି। ସାର୍ ପଚାରୁଛନ୍ତି, ଆପଣ କେବେ ଚା ବନେଇଛନ୍ତି? ଚା ବନେଇ କାହାକୁ ଦେଇଛନ୍ତି?
ଚା ମୁଁ ଖାନା ବି ବନାଏ ସାର୍, ମୁଁ ଖାନା ବି ବନାଏ। ସବୁ ବନାଏ।
ନାଇଁ, ଚା କରିକି ଦେଇଛନ୍ତି କି ବାପାଙ୍କୁ?
କିନ୍ତୁ ଏବେ ଯେହେତୁ ଭାଉଜ
ବାପାଙ୍କୁ ମାକୁ ଚା ତିଆରି କରି ଦେଇଛନ୍ତି କି? ଭଲ ଫ୍ୟାମିଲିଟେ।
କି ଚା ଟିକେ ବନେଇ ଦେ, ତୁ ଟିକେ ଆଜି ଏଇ ଖାନାଟା ଏଇଟା ଟିକେ ବନେଇ ଦେ, ଏଇ ଆଇଟମଟା ବନେଇ ଦେ। ଭାଉଜ ମୁଁ ମିଶିକିରି ୟୁଟ୍ୟୁବରେ ଦେଖିକିରି ଆମେ ଏମାନଙ୍କୁ ଖାନା ସର୍ଭ କରୁ, ବନେଇଦେବୁ ବଢ଼ିଆ ଖାନା।
ମାକୁ ଚା ବନେଇ ଦେଇଛନ୍ତି?
ହଁ, ସିଓର। ସବୁଦିନ 4ଟା ବେଳକୁ ମୁଁ ରହିଥିଲେ, ଯଦି ମୁଁ ଘରେ ଅଛି ତାହେଲେ ମୁଁ ନିଶ୍ଚୟ ଚା ବନେଇକିରି ହିଁ ଦିଏ 4ଟା ବେଳକୁ ମୋର।
ଗୁଡ୍।
ଧନ୍ୟବାଦ। ଶୁଣୁଥିଲେ ଯେ ଦାସ ଆଜ୍ଞା ଅଛନ୍ତି, ତାଙ୍କର ଝିଅ ସହିତ ଆଲୋଚନା କରିଥିଲେ, ତାଙ୍କର ପୁଅ ମାନେ ଅଛନ୍ତି, ତାଙ୍କର ଯୋଉ ନାତି ନାତୁଣୀ ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କଣ କହିବେ, କେମିତି କଣ ପାଠ ସାଠ ପଢାପଢି ଚାଲିଛି, କେମିତି କଣ ମଜା ଚାଲିଛି?
ସେ ରାଗିବେ ପୁଣି
ବହୁତ ମଜା ଚାଲୁଛି।
ମଜା
ଝଗଡ଼ା?
ସେଟା ବି ଭଲ ଚାଲୁଛି।
ସେ ଦି ଜଣ କଣ ବଡ ସାନ ନା ଯାଆଁଳା? କଟି କଟି ଯାଉଛି ନାଇଁ କି?
ଆଜ୍ଞା।
ମୁଁ ବଡ଼।
ବଡ଼, ଭାଇ ସାନ? ଆଚ୍ଛା, ଦୁଇ ଜଣ ଟ୍ୱିନ୍ସ ତାହେଲେ। ଆଚ୍ଛା, କେମିତି କଣ ପଢାପଢି ଚାଲିଛି? ଝଗଡ଼ା ଝାଟି କେମିତି କଣ ଚାଲିଛି? ମୋବାଇଲ, ଟିକଟକ୍ ଫିକଟକ୍ କଣ ସବୁ ଚାଲିଛି?
ଆମେ ତ ଭଲସେ ପାଠ ପଢୁଛୁ ଆଉ ଝଗଡ଼ା ଫଗଡ଼ା କିଛି ନାଇଁ ଲାଗୁ ଆଉ ଟିକଟକ୍ ଫିକଟକ୍ କିଛି ନାଇଁ କରୁ ଆମେ।
କିଛି ନାଇଁ କର?
ଆମେ ମସ୍ତି କରସୁ ଖାଲି।
କହୁଛ, ମିଛ କହୁଛ, ଏଇନେ କହୁଥିଲ ମିଛ କହୁଛ। ଝଗଡ଼ା ଲାଗୁଛ ଦୁଇ ଭାଇ?
ହଁ, କେବେ କେବେ ଝଗଡ଼ା ଲାଗିଛୁ ଖାଇଲେ ଟାଇମକୁ, କେତେବେଳେ ପଢା ବେଳକୁ, ସବୁବେଳେ ଝଗଡ଼ା ଲାଗିଛୁ।
ଆଉ ଟିକଟକ୍ ଭିଡ଼ିଓ?
ଟିକଟକ୍ ଖାଲି ଆକ୍ଟିଂ କରସୁ, ଟିକଟକ୍ ଟିକେ ଟିକେ କରସୁ।
ଆଚ୍ଛା, ଶୁଣୁଥିଲେ ଯେ ଆଜି ଆମେ ପହଞ୍ଚିଥିଲୁ ଯେ ଦାସ ଆଜ୍ଞା ଅଛନ୍ତି, ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ତାଙ୍କର ସମସ୍ତଙ୍କର ପରିଚୟ ମାନେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ।
ତାଙ୍କୁ ଧନ୍ୟବାଦ ଦେଇଦିଅ।
ଆଜ୍ଞା।
ବାସ୍ କହିଦିଅ।
ଯଶୋବନ୍ତ, ଅର୍ଗସ ପରିବାର ତରଫରୁ ଦାସ ପରିବାରକୁ ଧନ୍ୟବାଦ ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏକ ସୁନ୍ଦର ପରିବାରରେ ଆଜି ପହଞ୍ଚିଛନ୍ତି। ଆଉ ଗୋଟେ କଥା, ବର୍ତ୍ତମାନ ଏ ପରିବାରରୁ ମଧ୍ୟ ଅନେକ କିଛି ଶିଖିବାକୁ ମିଳିବ। ସବୁ ସୁଖ ଶାନ୍ତିରେ ରହୁଛନ୍ତି ବାସ୍ତବରେ।
ଏକଦମ ସୁଖ ଶାନ୍ତି। ଗୋଟେ କଥା, ଆମେ ମାନେ ଯେତେଟା ପରିବାର ଗଲୁଣୁ, ମ୍ୟାକ୍ସିମମ୍ ପରିବାରରେ ଦେଖିବ, ମ୍ୟାକ୍ସିମମ୍ ପରିବାରରେ ତିନି ପିଢ଼ି ଅଛନ୍ତି। ଦେଖିଲ ନା, ଜେଜେ ବାପା, ଜେଜେମା, ବାପା ମା, ପିଲା, ତିନି ପିଢ଼ି ଅଛନ୍ତି। ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର, ତାପରେ ତାଙ୍କ ପୁଅ ବୋହୂ ଏବଂ ସେ। ଆଉ ଏଇଠି ଗୋଟେ କଥା, ଝିଅ ଅଛି, ଝିଅ ଜଣେ ଆଡ଼ଭୋକେଟ୍, ସୋସିଆଲ ୱାର୍କର, ପୁଣି ଆଉ ଗୋଟେ କେଉଁଠି ୱାନ୍ ଷ୍ଟପ୍ ସେଣ୍ଟର ଅଛି, ସେଠି ଆଡମିନିଷ୍ଟ୍ରେଟର। ମାନେ ସେ କେତେ ବ୍ୟସ୍ତ, ଯେହେତୁ ୱିମାନ୍ ଏମ୍ପାୱାରମେଣ୍ଟ ଯେଉଁଟା କହୁଛେ, ୱିମାନ୍ ଏମ୍ପାୱାରମେଣ୍ଟ। ପୁଣି ତାଙ୍କ ବୋହୂ ବି ଚାକିରି କରୁଛନ୍ତି। ଅବଶ୍ୟ ସେ କହିଲେନି କେଉଁ ଚାକିରି କରୁଛନ୍ତି, ଆମେ ଜାଣିପାରିଲେନି, କିନ୍ତୁ କାମ କରୁଛନ୍ତି। ତା ଅର୍ଥ କ'ଣ? ସିଏ ଦୁଇଟା ଯାକ ଜୀବନ ଆଉ ଜୀବିକା ଦୁଇଟା ଯାକ ବାଲାନ୍ସ କରୁଛନ୍ତି। କେତେ ବଢ଼ିଆ କଥା କରୁଛନ୍ତି। ଆଉ ସବୁଠୁ ମୋତେ ଖୁସି ଲାଗିଲା, ଏକଦମ ବହୁତ ଖୁସି ଲାଗିଲା, ତାଙ୍କ ବଡ଼ ପୁଅ ସେ ଆମର ପ୍ରୋଗ୍ରାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହସୁଥିଲେ। ତ ଦେଖିଲ ନା, କାହିଁକି ଗୋଟିଏ କଥା ମାନେ ଯେଉଁଟାକି ଚାଲି ଚାର୍ଲି ଚାପ୍ଲିନ୍, ଯିଏ ଆମର ସାରା ୱାର୍ଲଡର ଯେତେ ସବୁଠୁ ବଡ଼ ହାସ୍ୟକାର ଥିଲେ, ଚାର୍ଲି ଚାପ୍ଲିନ୍ କ'ଣ ସେ ଗୋଟିଏ କଥା କହିଥିଲେ। ଚାର୍ଲି ଚାପ୍ଲିନ୍ କ'ଣ କହିଥିଲେ ଯେ ମୋ ମନରେ ବହୁତ ଦୁଃଖ ଅଛି, କିନ୍ତୁ ମୋ ଓଠ ତ ସେ ବିଷୟରେ କିଛି ଜାଣିନି ନା, ତେଣୁ ସେ ସବୁବେଳେ ହସୁଥାଏ। କେଡ଼େ ବଢ଼ିଆ କଥାଟା, ବୁଝିଲ ନା? ହଁ, କହିଲେ, "My lips, they don't know anything." ଦୁଃଖ ମୋ ହୃଦୟ ଭିତରେ ଅଛି ଚାପିକି କରି, କିନ୍ତୁ ଓଠର କାମ ହେଲା ହସିବା, because ତାକୁ କେବେ ଦୁଃଖ ଟଚ୍ କରିନି, ଦୁଃଖ ଓଠକୁ ଟଚ୍ କରିନି। ଏଇ ଗୋଟା କଥାରେ କେଡ଼େ ବଡ଼ କଥା ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଜୋକର ଯେ ସର୍କସର ହଉ ବା ଯୋଉ ସେ ଜୋକର, ଲୋକ ତାକୁ ଭାବୁଛନ୍ତି ଜୋକର, କିନ୍ତୁ ସେ ଗୋଟେ ମଣିଷ। ସେ ଜୋକରର ଭୂମିକାରେ ରୋଲ ସେଦିନ ପ୍ଲେ କରୁଛି। ଯେମିତି ମେରା ନାମ ଜୋକର ଦେଖିଥିବେ, ଯେଉଁଟା ଫିଲ୍ମରେ ରାଜକପୁର ତାଙ୍କ ମଦର ମରିଗଲା ସେ ଚୁପା, କିନ୍ତୁ ସିଏ କାନ୍ଦୁଛନ୍ତି, ଲୋକ ଭାବୁଛନ୍ତି ସେ ହସଉଛନ୍ତି। ତେଣୁ ଆମେ ସବୁ ଗୋଟେ ଲେଖା ଭୂମିକାରେ ରହିଛୁ। ଜେଜେବାପା ସେ ତାଙ୍କ ଭୂମିକାରେ ଅଛନ୍ତି, ଜେଜେମା ସେ ତାଙ୍କ ଭୂମିକାରେ ଅଛନ୍ତି, ପୁଅ ତାଙ୍କ ଭୂମିକାରେ ଅଛନ୍ତି। ଏବଂ ପୁଅ କେତେ ନିଛକ ସତ କଥା କହିଲେ, ଯେତେବେଳେ ମୁଁ କାମ କରୁଥିଲି, ରାତିରେ ଡେରିରେ ଫେରେ କି ରାତି 12ଟା 1ଟାରେ ଫେରେ କି ଫେରିପାରେନି, ସକାଳୁ ଫେରେ, ଆମକୁ ଚିଡ଼ଚିଡ଼ି ଲାଗେ। ଏଇଟା ହେଇଛି ବହୁତ କେସ୍ ଦେଖିବ, ଯେଉଁମାନଙ୍କର ପ୍ରଫେସନାଲ ଲାଇଫରେ ପ୍ରେସର ଥାଏ, ସେ ଦିନ ଯାକ କାମ କରି ଘରକୁ ଆସିଲା ବେଳକୁ ଯଦି କିଛି ଗୋଟେ କମ୍ପ୍ଲେନ୍ ଅଛି, ଚିଡ଼ଚିଡ଼ା ହେଇଯିବେ, ଚିଡ଼ଚିଡ଼ା ହେଇଯିବେ, ରିଆକ୍ଟ ହେଇଯିବେ କୌଣସି ପ୍ରକାର। ତାଙ୍କର ଉଦ୍ଦେଶ୍ୟ ସେ କଥା ନଥାଏ କାମ। ସେ କହିଲେ ସତ କଥା, କହିଲେ ମୁଁ ଏକଦମ କାମର ପ୍ରେସର ଆଉଥିଲି, ଚିଡ଼ଚିଡ଼ା ହେଉଥିଲି, କିନ୍ତୁ ଏବେ ନାହିଁ, ଏବେ ଖୁସି ଲାଗୁଛି, ଘରେ ଅଛି। ଆଉ ଗୋଟେ ବଢ଼ିଆ କଥା କହିଲେ ନିଛକ, ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ। କହିଲେ ମୁଁ ଅନେକ କହନ୍ତି ନା ମୁଁ ନାହିଁ, ମୁଁ ସବୁ ଜାଣିଛି। ଅର୍ଥାତ୍ କୌଣସି କଥାଟା ମୁଁ କହିବିନି ଯେ ମୁଁ ଜାଣିନି। ଟିକେ ତ ସାହାଯ୍ୟ କରିଦେବି ନା, ଟିକେ ତ ସାହାଯ୍ୟ କରିଦେବି ନା। ମୁଁ ପକୁଡ଼ି ବା ସେଇଟା ହେଲା କଥା।
ସବୁ ପରିସ୍ଥିତିରେ ଖାପ ଖୁଆଇକି ବି ରହିଯିବା।
ଏକ୍ସଟ୍ରା ପ୍ଲେୟାର ପରା ନା, କେହି ନାହାନ୍ତି ମ୍ୟାଡ଼ାମ, ମୁଁ ଛିଡ଼ା ହେଇଯିବି। ଆରେ ପକୁଡ଼ି ସିନା ଛାଣି ପାରିବିନି କି ପିଆଜ ତ କାଟିଦେବି ନା ପକୁଡ଼ି ପାଇଁ, ହଁ ନା ନାଇଁ? ପ୍ଲେଟ୍ଟା ତ ଦେଇଦେବି ନା, ସବୁ ଜିନିଷଟା କରା ହେଇଯାଇପାରିବ। ତେଣୁ ପ୍ରକୃତିରେ ଜୀବନରେ ବଞ୍ଚିବାକୁ ହେଲେ ସବୁ ପରିସ୍ଥିତିରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ସବୁ କିଛି ଟିକେ ଟିକେ ଜାଣିବାକୁ ପଡ଼ିବ। ଯେମିତି କାରଟେ କିଣିକିରି ଲୋକ ଚଲାଉଥାନ୍ତି, କିନ୍ତୁ ଷ୍ଟେପିନି ଚେନ୍ ଜାଣନ୍ତି ନାହିଁ, ଷ୍ଟେପିନି ଚେନ୍ ଜାଣନ୍ତି ନାହିଁ, କ'ଣ ଅସୁବିଧା ହେଇଗଲେ ଯଦି ୱାଇପରଟା ଚାଲିଲାନି ଜାଣନ୍ତି ନାହିଁ ସେ କାରଣ, କିନ୍ତୁ କାର୍ ଚଲେଇବେ। ତେଣୁ କେତେ ଗୁଡ଼ିଏ ଜିନିଷ ଅଛି। ଆଉ ଗୋଟେ ସବୁଠୁ ଭଲ ଲାଗିଲା କ'ଣ ଦେଖନ୍ତୁ, ତାଙ୍କର ଯିଏ ଜେଜେମା ବା ଘରର ଯିଏ ମାନେ ଆମର ଦାସ, ଯେଉଁ ଆମର ବିଶ୍ୱନାଥ ଦାସ କଲେ, ତାଙ୍କ ଧର୍ମପତ୍ନୀ ଯିଏ, ସେ କ'ଣ କହିଲେ? କହିଲେ ମୁଁ ମାନେ ମୁଁ କିଛି କିଛି କମ୍ପ୍ଲେନ୍ କରେନି, ଚୁପଚାପ ଶୋଇପଡ଼େ। ମାନେ ମୁଁ ଚୁପଚାପ ଶୋଇପଡ଼େ, ମୁଁ ଟିଭି ଦେଖେ, ଖାଇଦେ, ଚୁପଚାପ ଶୋଇପଡ଼େ, ମୋର ଯେତିକି। କହିଲେ ବୋହୁ ମାସେ ନଥିଲା, ମୁଁ ଘରେ କାମ କରୁଥିଲି, ବୋହୁ ଆସିଲା, ସେ କାମ କଲା। ଏଇଭଳି ହେବା ଦରକାର। କୌଣସି ପରିସ୍ଥିତିରେ କମ୍ପ୍ଲେନ୍ କରିବା ନାହିଁ, କାହାକୁ ବ୍ଲେମ୍ କରିବା ନାହିଁ, ଯେତେ ଆଡ଼ଜଷ୍ଟ କରିବା, ଖୁସିରେ ରହିବା। ସେ କ'ଣ କହିଲେ? ମୁଁ ଚୁପଚାପ ଥାଏ, ନୋ କମ୍ପ୍ଲେନ୍, କିଛି ନାହିଁ, ମୁଁ ମୋର ଚୁପଚାପ ଶୋଇପଡ଼େ। ଏଇଟା ହେଲା ସବୁଠୁ ବଡ଼ କଥା, କାରଣ ଆଲୋ ସଖୀ ଆପଣା ମତ ଆପେ ରଖି। ଏବଂ ସେଇଠି ବୋହୁ ଦେଖିଲେ, କହିଲେ ମୋ ଯେତେବେଳେ ଦେହ ଭଲ ଥାଏ, ମୋ ସ୍ୱାମୀ ଭଲ ନଥାଏ, ମୋ ସ୍ୱାମୀ ମୋତେ ସାହାଯ୍ୟ କରନ୍ତି। ସେ ଆଡ଼ମିଟ୍ କରୁଛି, ମୋ ଦେହ ଭଲ, ମୁଁ କହିଲି ଟିକେ ରାନ୍ଧି ଦିଅ। କେତେ ଖୋଲା ପାଙ୍କିଆ କଥାଟା। ତେଣୁ ସେଇ ଜିନିଷ। ଆଉ ସେ ଝିଅ ବି କେମିତି କଲା ଦେଖ, ମୋତେ କିଛି କରିବାକୁ ମାନେ କେହି ସେଠି ଛଳନା ନାହିଁ, ଅଭିନୟ ନାହିଁ, କୌଣସି ପ୍ରକାରର ହିପୋକ୍ରାସି ନାହିଁ, ଖୋଲା। କହିଲା ମୋତେ ଭଲ ଲାଗୁଛି, ସମସ୍ତେ କରିବାକୁ ଅଛନ୍ତି। ଆଉ ମୁଁ ତ ଭାଇକି କହେ, ଭାଇ ସେଦିନ ଯୋଉଟା କରିଥିଲୁ କରିଦଉନୁ। ମାନେ ଏଭଳି ମାହୋଲ ଦେଖିଲ ନା, ଏଇ ପରିବାର ସୁଖ ଶାନ୍ତି ରହିବ, କାରଣ ଛଳନା ନାହିଁ, କାଳେ କିଏ ଭାବିବ, ପ୍ଲିଜିଂ ଅଲ୍ ନାହିଁ, ମୁଁ କ'ଣ କରିକି ଖୁସି କରେଇବି ନାହିଁ, ଖୋଲା ଫାଙ୍କିଆ କଥା ଚାଲିଛି। ବହୁତ ଖୁସି ଲାଗିଲା ଏବଂ ମାନେ ଯେଉଁଭଳି ଭାବରେ ବାଲାନ୍ସ ହେଇକିରି ଅଛି।
ଆଜ୍ଞା ସାର୍, ଆଜି ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ନାଁ ନେଇଯିବା। ସ୍ୱାଧୀନ ଖମାରୀ, ସଂଯୁକ୍ତା ଜେନା, ବିଜୟ ବାରିକ, କୁମାର CBU, Shweta Shashwat Das, ତାଙ୍କ ପରେ ଅଛନ୍ତି ବସନ୍ତ ସାହୁ, ନର୍ମଦା ମହାପାତ୍ର।
ଏ ବସନ୍ତ ସାହୁ ନିଶ୍ଚୟ ହେଇଥିବେ ତୁର୍କୀରୁ, ନାଇଁ କି? ସଂଯୁକ୍ତା ଜେନା ବାଙ୍ଗାଲୋରରୁ।
ଆଜ୍ଞା।
ଆମ ସବୁ ନାଁ ମନେ ରହିଗଲାଣି, ନାଇଁ କ'ଣ? ମାନସ।
ସାର୍, ଆଜି ଯେ ପ୍ରଶ୍ନ ଅଛି ନବା, କିନ୍ତୁ ଗତକାଲି ଜ୍ୟୋତିସ୍ମିତା ଦୋବାଇ ସେ କହିଥିଲେ ନାଇଁ, ସେ ତାଙ୍କ ସରନେମ୍ ଅଛି ଦୋବାଇ।
ଦୁବାଇରୁ? ଓହୋ, ଆଚ୍ଛା, ହଁ।
ତ ସେ କହିଥିଲେ
ନା, ଆଉ ଗୋଟେ କହିଦଉଛି ମୁଁ, ଯଦି ବାଇଚାନ୍ସ ଆପଣ ଆଜିକାଲି କ'ଣ ଇଂଲିଶ ଲେଖା ହେଇଛି, ତାକୁ ଓଡ଼ିଆରେ ଟିକେ ପଢ଼ିବା, ଯଦି ବି ପଢ଼ିବାକୁ ଟିକେ ଅସୁବିଧା ହେଉଥାଏ, କିଛି ତାକୁ ମନ ଦୁଃଖ କରିବେନି, କାରଣ ଆମେ ତ ସବୁଥିରେ ଏକ୍ସପର୍ଟ ନୁହଁ। ଅନେକ ସମୟରେ ଯେମିତି ଆମର ନନ୍ଦକୁ ଦିଲ୍ଲୀର ଆନାଉନ୍ସର ନ୍ୟୁଜ୍ରେ ପଢ଼ିବ ନନ୍ଦା, ଆଉ କ'ଣଟା କରିବ?
ଆଜ୍ଞା, ତ ସେ କହିଛନ୍ତି କି ସେ ମାଙ୍କ କଥା କେହି ବୁଝି ନାହାନ୍ତି। ଗତକାଲି ଆମେ କହିଥିଲୁ କି ମା ମାନେ କମ୍ପ୍ଲେନ୍ କରୁନାହାନ୍ତି, କିନ୍ତୁ ଫିର ବି କୋଉଠି ନା କୋଉଠି ଗୋଟେ ଚିଚିଡ଼ା ମନୋଭାବ ରହୁଛି, ସେ ଥକି ଯାଉଥିବେ। ତଥାପି ସେ ମାଙ୍କ କଥାରେ କନସର୍ନ କରି କହିଲେ ମାଙ୍କ କଥା କେହି ବି କହୁନାହାନ୍ତି।
ନାଇଁ, ମାଙ୍କ କଥା କେହି କହୁନାହାନ୍ତି ମାନେ ଏ ପ୍ରଶ୍ନଟା ମୁଁ ଠିକରେ ବୁଝିପାରୁନି। ଆଜି ଆମେ ଯେଉଁ ପରିବାରକୁ ଗଲେ ସେଠି ଦୁଇ ଜଣ ମା ଥିଲେ, ଶାଶୁ ବି ଗୋଟେ ମା, ବୋହୂ ବି ଗୋଟେ ମା, ହଁ ନା ନାଇଁ? ତେଣୁ ଶାଶୁ ହେଉଛନ୍ତି ତାଙ୍କ ପୁଅ ଆଉ ଝିଅଙ୍କର ମା, ସେଇ ଅନୁସାରେ ବୋହୂ ବି ତାଙ୍କୁ ମା ଡାକିବ। କିନ୍ତୁ ବୋହୂ ବି ଗୋଟେ ମା, ତାଙ୍କ ଦୁଇଟି ପିଲାର ସେ ହେଉଛନ୍ତି ମା, mother, she is also mother. ତେଣୁ ମଦର ହେଉଛି ମଦର।
ସିଏ ମାନେ ବୋହୂ ହେଇପାରେ ବା ଶାଶୁ ହେଇପାରେ, ଶାଶୁ ବି ଦିନେ ବୋହୂ ଥିଲେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯାହା କହିଲେ ଘରର ଯିଏ ମା ସିଏ ସବୁ ସକ୍ଟାକୁ ଆବଜର୍ଭ କରନ୍ତି, ସବୁ ଦୁଃଖଟାକୁ ଆବଜର୍ଭ କରନ୍ତି, ସିଏ କମ୍ପ୍ଲେନ୍ କରନ୍ତିନି, କାରଣ ସେ ପରା ରହିଲେ ଏକଦମ ମା, ଯାହାକୁ କହନ୍ତି ଘରର ମୁରବୀ। ଇଭିନ୍ ଅନେକ ଘରରେ ପୁରୁଷ ସ୍ୱାମୀ ମୁରବୀ ହେଲେ ବି ସେ କିଛି ବୁଝନ୍ତିନି, ଘରର ଜିନିଷ ମା ବୁଝନ୍ତି, କେଉଁ ପିଲା କ'ଣ ପଢ଼ିବ, କେଉଁଠି କ୍ୟାରିୟର, ସବୁ ମା ବୁଝିଥାନ୍ତି। ଅନେକ ଜାଗାରେ ପୁରୁଷ ଅଛି, ଯେଉଁ ଘରର ବାପା ଅଛନ୍ତି, ସେ ରୋଜଗାର କରିବେନି, ଟଙ୍କା ଧରିଦେବେ, କହିବେ ମୁଁ ବୁଝିପାରିବି, କାରଣ ତାଙ୍କର ସେମିତି ଥାନ୍ତି। ଇଭିନ୍ ଭୁବନେଶ୍ୱରରେ ବହୁତ ପରିବାର ଅଛନ୍ତି, ତାଙ୍କ ସ୍ୱାମୀମାନେ ବାପାମାନେ ବାହାରେ ଚାକିରି କରୁଛନ୍ତି, ସିଏ ଏଇଠି ପାଖରେ ଯେହେତୁ କିଏ ଡିଏଭି ସ୍କୁଲରେ ପଢ଼ୁଛି, କିଏ କନଭେଣ୍ଟରେ ପଢ଼ୁଛି, କିଏ ସେ ଏଇଠି ସବୁ ରହିଛନ୍ତି, କାରଣ ପିଲାମାନଙ୍କର ପାଠ ପାଇଁ। କିନ୍ତୁ ଶୁଣ, ତେଣୁକରି ସେ ଯେଉଁଟା କହିଲେ ବେଳେବେଳେ ସେ ହୁଏ, କାରଣ ଅଭିମାନରେ ବହୁତ ମା ମୁହଁ ଖୋଲିକି ତାଙ୍କ ଦୁଃଖ କହନ୍ତି ନାହିଁ ବା ଡିମାଣ୍ଡ କରନ୍ତି ନାହିଁ। ତାଙ୍କର ବି ଇଚ୍ଛା ଥାଏ ଜୀବନ ଯାକ ମୁଁ କାହିଁ ବର୍ତ୍ତମାନ ପଚାରିଲି ଝିଅକୁ, କେବେ ଚା କରି ବାପା ମାଙ୍କୁ ଦେଇଛ କି? ମୋ କୋଶ୍ଚିନ୍ଟା ବୁଝିପାରିଲେ ତ? କେବେ ଦେଇଛ କି? ଆଉ ଅନେକ ପରିବାର ମୁଁ ପଚାରିଛି, ତମେ ଦେଖିଥିବ, ତମେ ବାପାଙ୍କର ସେବା କର କି ନାହିଁ? ଏକଦମ ବଢ଼ିଆ ବାଗରେ ଜଣେ ଆମର, ମୋତେ ଏତେ ବହୁତ ଭଲ ଲାଗିଥିଲା, ସେ କହିଥିଲେ ଜଣେ ଯେ ମୁଁ ବାପା ବି କହି ମାନିଲେ, ମୁଁ ରାତିରେ ଆସିଲେ ବାପାଙ୍କ ଟିକେ ପାଦ ଚିପି ଦିଏ। କେତେ ବଢ଼ିଆ କଥା ଲାଗିଲା, ପଚାରିଲି। ତେଣୁକରି ଆମେ ସାଧାରଣ ଯେହେତୁ ମା ସର୍ବଂସହା, ସେ ସବୁ ଘରଟାକୁ କୁଣ୍ଢେଇକି ରଖିଥାନ୍ତି, ସିଏ ତାଙ୍କ ଦୁଃଖ କହନ୍ତିନି, କ'ଣ ଖାଇବାକୁ ଇଚ୍ଛା ହେଲେ ବି ମୁହଁ ଖୋଲି କହିବେନି। କିନ୍ତୁ ତାଙ୍କର ବି ଇଚ୍ଛା ଥାଏ ଯେ ମୁଁ ଜୀବନ ଯାକ ସମସ୍ତଙ୍କୁ ଦେଲି, ମୋ ପାଇଁ କିଏ ଟିକେ ଚା କରିଦିଅନ୍ତା, ମୋ ମନ କଥା ଟିକେ ପଚାରନ୍ତା, ମୁଁ କ'ଣ ସେଇଟା ଅଛି। ତେଣୁ ସେଇଥି ହେଉଛି ଏମ୍ପାଥି, ସମ୍ବେଦନଶୀଳତା। ଆମକୁ କିଏ ମୁହଁ ଖୋଲି କହିଲା ପୂର୍ବରୁ ଆମେ ଯଦି ମୋ ମାଆକୁ ଏଇଟା ଭଲ ଲାଗେ ମୁଁ ନେଇ ଆସିବି, ସେଇଟା ତାହେଲେ ସଂସାର ହେଇଗଲା ସୁଖମୟ, ଶାନ୍ତିମୟ।
ଆଜ୍ଞା ସାର୍, ସ୍ୱାଧୀନ ଖମାନିଙ୍କ ଗୋଟେ ପ୍ରଶ୍ନ ଅଛି। ଆଜିକାଲି ବହୁତ ସରଳ ହେଲେ ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ, ସେହି ସରଳ ଲୋକଙ୍କୁ ବହୁତ ଲୋକମାନେ ଠକୁଛନ୍ତି ମଧ୍ୟ। କ'ଣ କଲେ ଆମେ ଠକାମିରେ ପଡ଼ିବା ନାହିଁ?
ନାଇଁ, ଇଏ ଯେଉଁଟା କହିଲେ ସେଇଟା ପ୍ରାକ୍ଟିକାଲ, ବହୁତ ପ୍ରାକ୍ଟିକାଲ। କିନ୍ତୁ ଘଟଣା ହେଉଛି କ'ଣ, ଗୋଟିଏ କଥା ଏଇଠି ମୋର ମନେ ପକାଉଛି ଯେ ଆମେ ସରଳ ହେବା। ଆମେ ଆଚ୍ଛା ମନେ ଅଛି କୁସ୍ମିତା ତମର, ଆମର ଯେଉଁ ଲାଇଫ୍ ମଧ୍ୟ ଗୋଟେ ପ୍ରୋଗ୍ରାମ ଥିଲା, ସବୁ କିଛି ମାତ୍ରାଧିକ ହେଉଛି ବିଷାକ୍ତ।
ବିଷାକ୍ତ।
ସବୁ କିଛି ମାତ୍ରା। ସରଳ ହବା, ଅତି ସରଳ ହବାନି, କାରଣ ଆମର ଗୋଟେ ଓଡ଼ିଆରେ ଅଛି ଯେ ଲୁହା ବି ଯଦି କଅଁଳିଆ ହବ, ବିଲେଇ ବି କାମୁଡ଼ି ଦବ। ସରଳ ହବା। ଆଚ୍ଛା, ମୁଁ ସରଳ ବୋଲି ଆଉ ଗୋଟେ କଥା କହିଛି, ନିଶ୍ଚୟ ଆପଣମାନେ ହସିବେ। ମୁଁ ସରଳ, ମୁଁ କାହାର କ୍ଷତି କରିନି, ମୁଁ କାହାର ଚୋରି କରିନି, ମୋର କିଛି କରିବିନି ବୋଲି ମୁଁ କବାଟ ଝରକା ଖୋଲିକି ଶୋଇବି, କ'ଣ ନାଇଁ କ'ଣ ହବ କୁହ? ହବ? ଚୋର ଚୋରି କରିବ, ମତେ ଜାବଡାଟେ ମାରିକି ଯିବ। କାହିଁକି ନା ତମେ କବାଟ ଖୋଲିଦେଲ, ମୁଁ ଚୋରି କଲି, ବାହାଦୁରୀ ନାହିଁ। କବାଟ ବନ୍ଦ କରିଥିଲେ ଭାଙ୍ଗିକି ନେଇଥାନ୍ତି ସିନା। ତେଣୁକରି ସରଳ ହବା, କିନ୍ତୁ ଅତି ସରଳ ହବା ନାହିଁ, ନମ୍ବର 1। ନମ୍ବର 2, ଆମର କିଏ ଦେଖନ୍ତୁ, ଆମେ କାହାର କ୍ଷତି କରିବା ନାହିଁ ଯେମିତି, ସେମିତି ଆମର କିଏ ଫାଇଦା ନେଇଯିବ ସେଇଟାକୁ ବି ଆମେ ବି ଦେଖିବା ନାହିଁ। ତେଣୁ ଆମେ ସବୁଥିରେ ସତର୍କ ରହିବା, ସଜାଗ ରହିବା। ଯେମିତି ଆମେ ଘରେ ରାତିରେ ଶୋଇଲା ପରେ କବାଟ ବନ୍ଦ କରୁଛୁ କି ବାହାରକୁ ଗଲେ ତାଲାଟାକୁ ପକାଉଛୁ। ଏବଂ ଆଉ ଗୋଟେ କଥା କହୁନ, ଆଜିକାଲି ବୁଲି ପଡ଼ିଲେ ମୋଟର ସାଇକେଲ ମାର୍କେଟ ଜାଗାରେ ମୋଟର ସ୍କୁଟର ଚୋରି ହେଇଯାଉଛି। ଆମେ କ'ଣ ଦୁଇଟା ତିନିଟା ତାଲା ପକାଉଛୁ, ହଁ ନା ନାହିଁ? ଏ ବ୍ରେକରେ ତାଲା, ସେଠି ତାଲା, ସାଇକେଲ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ତେଣୁ ସେଇଠି କଥା ହେଲା, ଏଇ ଯେଉଁ ପଚାରିଲେ ଏଇଟା ସତ କଥା, ବହୁତ ଲୋକ କହିବେ। ଆଉ ଗୋଟେ କ'ଣ ଦୁଃଖ କ'ଣ ଜାଣିଛ ନା, ଆମର ଅଛି ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଏଠି ଅନ୍ଧ ସବୁଦିନ ବାଡ଼ି ହେଇଯାଉଛି। ମାନେ ତମେ ଜାଣିଲ ତମର ସରଳତାର ସୁଯୋଗ ସେଇ ଲୋକ ନେଲା, ପୁଣି ତାପରେ କେମିତି ବିଶ୍ୱାସ କରୁଛ? ପୁଣି ତାପରେ କେମିତି ବିଶ୍ୱାସ କରୁଛ? ନମ୍ବର 1। ନମ୍ବର 2, ଆମେ ବି ଟିକେ ନାକୁ ଆମର ଥାର୍ଡ I, ତୃତୀୟ ନୟନ, ସେଇଟାକୁ ବି ଟିକେ ଡେଭଲପ୍ କରିବାର ଅଛି, ଆଣ୍ଟିନା ସାର୍ପ କରିବାର ଅଛି। କିଏ କେମିତି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ବିଛତି। ଯଦି ଆମେ ଜାଣିଲେ ଏଇ ଲୋକଟି ମୋତେ ଠକିନି, କିନ୍ତୁ ଏଇ ଲୋକଟିକି ଆଉ ଜଣକୁ ଠକିଥିଲା, ଏଇଟା ହାୱା ମାଷ୍ଟର ପବନ କୁମାର, ଆମେ ବି ତ ଦୂରେଇ ଯିବା। ଆମେ ଯେମିତି ପରିବା କିଣିଲା ବେଳକୁ ଦେଖୁଛେ କେଉଁଟା ପୋକା, ଏ ହେଲା କଥା। ଆଉ ଚତୁର୍ଥ କଥାଟା ମୁଁ ଟିକେ କହିଦେଉଛି ଯେ ଏଇ ଯେଉଁ ସରଳ ଲୋକମାନେ ଅଛନ୍ତି, ସେମାନେ କାହାର କ୍ଷତି କରନ୍ତି ନାହିଁ, କିନ୍ତୁ ତାଙ୍କର ଫାଇଦା ଅନ୍ୟମାନେ ନାହାନ୍ତି। ଏଇଠି ଗୋଟେ ସତ୍ସଙ୍ଗର ଦରକାର ହୁଏ। ମନେକର ଆପଣ ଯଦି ସେଇ ସରଳ ଲୋକଙ୍କର ସତ୍ସଙ୍ଗ ଅଛନ୍ତି, ତାଙ୍କୁ ଟିକେ ସଜାଗ କରିଦେବେ, ଏ ଭାଇ ତା ସାଙ୍ଗେ ମିଶନା, ଏ ଭାଇ ଟିକେ ସଜାଗ ଥା। ଆପଣ ତାଙ୍କୁ ସଜାଗ ସତର୍କ କରିଦେଉଛନ୍ତି, ସଚେତନ କରିଦେଉଛନ୍ତି, ମିସଗାଇଡ୍ କରୁନାହାନ୍ତି। ଆଉ ଯଦି ସେ ନ ମାନିଲା ହଇରାଣ ହେବ। କାରଣ ମୁଁ ବହୁତ ଲୋକ ଦେଖିଛି, ମୁଁ ତାଙ୍କୁ ସତର୍କ ସତର୍କ କରିଦେଇଛି, ସାର୍ କିଛି ହେବନି, ମୁଁ ତାକୁ ଜାଣିଛି 10 ବର୍ଷ ହେଲା। ତାପରେ କାନ୍ଦନ୍ତି 2 ମାସ, ସାର୍ ମୋତେ ଠକିଦେଲା, ଫସେଇ ଦେଲା ମୋର। ଆରେ ମୁଁ କହିଥିଲି।
ଆଜ୍ଞା ସାର୍, ବର୍ତ୍ତମାନ ସଂଯୁକ୍ତା ମ୍ୟାଡ଼ାମଙ୍କ ପୁଣି ଥରେ ଆମକୁ କଲ୍ ଆସିଛି ବାଙ୍ଗାଲୋର। ସଂଯୁକ୍ତା ମ୍ୟାଡ଼ାମ ଆଉ ପ୍ରତିଦିନ ଆମକୁ କମେଣ୍ଟ ମଧ୍ୟ ଦେଉଛନ୍ତି ଆଉ ସମୟ ସମୟରେ କଲ୍ ମଧ୍ୟ କରିଛନ୍ତି। ସଂଯୁକ୍ତା ମ୍ୟାଡ଼ାମ, ପୁଣି ଥରେ ସ୍ୱାଗତ ଜଣାଇବେ ଆମ କାର୍ଯ୍ୟକ୍ରମକୁ। ଆଜି କ'ଣ ପ୍ରଶ୍ନ ରଖିବେ?
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ହଁ, ନମସ୍କାର। ଆଉ ହାଲୋ କାହିଁ କହୁଛନ୍ତି? ଜୟ ଜଗନ୍ନାଥ କହିବେ ନା।
ଏଟା ଶିକ୍ଷା ଗୋଟେ ଟ୍ରେନିଂ କଲେ ଗୋଟେ ପାସ୍ କରିବାର ଅଛି ନା।
ଆଚ୍ଛା, ଠିକ ଅଛି, କୁହନ୍ତୁ, କଣ ପ୍ରଶ୍ନ ଅଛି କୁହନ୍ତୁ ଫଟାଫଟ।
ନାଇଁ, ଫଟାଫଟ କଣ କି, ଆମ ପଞ୍ଚାୟତରେ ଟିକେ ଅସୁବିଧା ହଉଛି। ଆଉ ମୋର ଏଇଠି ମୁଁ ପିଲା ରଖିଥିଲି। ବର୍ତ୍ତମାନ ପିଲା ଯିବା ପାଇଁକା ତାଙ୍କ ପାଇଁ ଟିକେଟ ଫିକେଟ ହେଇଗଲା, କିନ୍ତୁ ଆମ ପଞ୍ଚାୟତକୁ ମୁଁ ଯେତେ ଫୋନ କଲେ ସିଏ ପୁଣି ଆସିକି ଓଲଟା ଆମ ଘରେ କହୁଛନ୍ତି ଯେ ଆମକୁ କାହିଁକି ହଇରାଣ କରୁଛନ୍ତି। ଏଇଟା ମୁଁ କଣ ତାଙ୍କୁ ହଇରାଣ କଲି ଆଜ୍ଞା?
ନାଇଁ, ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ ଯୋଉ ମୁଁ ଆପଣଙ୍କୁ କହିଦେଉଛି, ମୁଁ ବୁଝିଗଲିଣି ବହୁତ ଜିନିଷ ହଉଛି। ଆଉ ଗୋଟିଏ କଥା, ଏବେ ଯୋଉ ଗଞ୍ଜାମରେ ଗୋଟିଏ ହେଲା, ଗୋଟେ ପିଲାଟେ ବମ୍ବେରୁ ଆସିଥିଲା, ବାପାଙ୍କ ପାଖକୁ ଛାଡ଼ିଲେ ନାହିଁ, ବାପା ଅତି ଶେଷ ଲାଷ୍ଟକୁ ବାପା ମରିଗଲେ। ତେଣୁ ଯେତେବେଳେ ଏଭଳି ଗୋଟେ ଜିନିଷ ହେଇଛି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ସବୁଗୁଡ଼ାକ ସିଷ୍ଟମେଟିକଲି ହବା, କାରଣ ସମସ୍ତଙ୍କର ବି ସେତିକି ଆଇକ୍ୟୁ ନାହିଁ। ପଞ୍ଚାୟତ ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଜିଲ୍ଲାପାଳ ପାୱାର ଦେଇଦେଲେ, କିନ୍ତୁ ସମସ୍ତଙ୍କର କ'ଣ ସେତିକି ଅଛି ବୁଝିବାର ଶକ୍ତି କି ଆମ କଥା? ତେଣୁ କିଛିଟା ଏପଟ ସେପଟ ହବ, ଆପଣ ଏଥିରେ ଅଧୀର ହେବେନି, ବ୍ୟସ୍ତ ହେବେନି, କାହାକୁ ଦୋଷ ଦେବେନି। କ'ଣ କରିବେ, କେମିତି ମୁଣ୍ଡରୁ ବୁଦ୍ଧି କାଢ଼ି ସେଟାକୁ ସମାଧାନ କରିବେ। କାରଣ ଏଠି ଯେଉଁ ତୁ ତୁ ମେମେ ହେଉଛି, ଯୁକ୍ତିତର୍କ ହେଉଛି, ସେଥିରେ ବହୁତ ସାଙ୍ଗେ ସାଙ୍ଗେ ଫଟୋ ଉଠୁଛି, ଭାଇରାଲ ହେଇଯାଉଛି, ଭିଡ଼ିଓ ହେଉଛି, ତାହେଲେ କ'ଣ ବହୁତ ମିସଗାଇଡେଡ୍ ହେଉଛି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ସବୁଠି ହେବ। କାରଣ ପଞ୍ଚାୟତ ସ୍ତରରେ ଆପଣ ଗୋଟେ ଭାବନ୍ତୁ, ଯେଉଁ ପଞ୍ଚାୟତକୁ ଯଦି ହଜାର ହଜାର ସଂଖ୍ୟାରେ, ବର୍ତ୍ତମାନ ଆଜି ତ ନ୍ୟୁଜ୍ ବାହାରିଛି ଯେ ମାନେ ଆହୁରି 25 ଲକ୍ଷ ଲୋକ ଆସିବେ, ମାନେ ମୁଣ୍ଡ ଖରାପ ହେଇଯାଉଛି, କୋଉଠି ଥିଲେ ସବୁ? ତାହେଲେ ଏତେ ଲୋକ ଆସିବାକୁ ତାଙ୍କୁ କ୍ୱାରେଣ୍ଟାଇନ୍, ଆରେ ନ ରହିଲେ ହବନି, ତା ନ ରହିଲେ ଯଦି ଘରକୁ ପଳେଇବେ ଚାରିଆଡ଼େ, ଯେମିତି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ରହିକିରି ବି ଘୁ ଘୁ ବଢୁଛି, ତାପରେ ଆପଣ ଭାବିଲେ କ'ଣ ହବ? ମାନେ ଆମେ ବାହାରକୁ ଯାଇପାରିବାନି, ଆମେ ଏଇ ଯୋଉ ବର୍ଷା ଦିନ ତେଲୁଗୁଣି ପୋକ ବାହାରିଲା ଭଳିଆ ଆମେ ସେମିତି ମରିବାକୁ ଡ୍ୟୁଟି କରିବା କ'ଣ ଅଛି? ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାହା ସାଙ୍ଗରେ ଲଗେଇ ଭଲକରି କଥାବାର୍ତ୍ତା କରି ସମାଧାନ କରନ୍ତୁ।
ଆଜ୍ଞା।
ଠିକ ଅଛି।
ସାର୍, ଶ୍ୱେତା ଶାଶ୍ୱତ ଦାସ, ମତେ ଲାଗୁଛି ଶ୍ୱେତା ଶାଶ୍ୱତକୁ ପ୍ରତିଦିନ ଆମ ପ୍ରୋଗ୍ରାମ ଦେଖିବାର ଆବଶ୍ୟକତା ରହିଛି, କାରଣ ସେ ପଚାରିଛନ୍ତି ଆପଣ କେବେ ତ ଗୋଟେ ଗରିବ ଦିନ ମଜୁରିଆ ଘରେ ଦେଖା ଘର ଦେଖାଉନାହାନ୍ତି, ତାଙ୍କ ଘରେ ସେମାନେ କେମିତି ଅଛନ୍ତି ଦେଖାନ୍ତୁ, କାରଣ ମିଡିଲ କ୍ଲାସ ଫ୍ୟାମିଲି ହଉ କିମ୍ବା ହାଇ କ୍ଲାସ।
ନାଇଁ, ଇଏ ଆମର ଦେଖୁନାହାନ୍ତି, ତେଣୁ ଆମେ ଏମିତି ଆଉ ପ୍ରଶ୍ନ ନବା ନାହିଁ। କାହିଁକି ଦେଖ ତ, ଆମେ ଏବେ ଦେଖେଇଥିଲୁ ଗୋଟେ ରିକ୍ସା ପୁଲର ଘର, ତାକୁ ଦେଖୁନାହାନ୍ତି।
ଦୁଇ
ମତେ ଦୁଃଖ ଲାଗୁଛି କ'ଣ କି, କାହିଁକି ଆପଣମାନେ ତ ରେଗୁଲାରଲି ଦେଖୁନାହାନ୍ତି ଆମ କାମକୁ, କିନ୍ତୁ ଏମିତି ଲେଖିଦେବାଟା ହାତ ବହୁତ ମୁଁ ଦେଖୁଛି କମେଣ୍ଟ ବକ୍ସରେ ମନକୁ ଯାହା ପାଇଲା ଲେଖୁଛନ୍ତି। ଆ ଦ୍ୱାରା ଆପଣ କେବଳ ଆପଣଙ୍କର ଓଜନ ହରାଉଛନ୍ତି, ଆମର କିଛି ନାହିଁ। ଏଣିକି ଆମେ କୁସୁମିତା ସେଭଳିଆ ପଢ଼ିବା ନାହିଁ ପ୍ରଶ୍ନ, କାହିଁକିନା ଦେଖୁନାହାନ୍ତି। ଆମେ ଜଣକୁ ଦେଖେଇଲୁ ଯେ କୋରାପୁଟରେ ସେ ରିକ୍ସା ପୁଲ ରିକ୍ସା ଚଲାଉଥିଲେ ଏବଂ ବର୍ତ୍ତମାନ ପରିବା ଦୋକାନ କରିଛନ୍ତି, ତାଙ୍କ ଘରେ ଅଭାବ ଅଛି, ଦିନେ ଦିନେ ଖାଉନାହାନ୍ତି। ଖାଲି ଅନ୍ୟକୁ ଏଭଳି କମେଣ୍ଟ କରିବାଟା ଠିକ୍ ନୁହଁ। ଆପଣ ଦେଖନ୍ତୁ ଆମେ କେତେବେଳେ ଯାଇଛୁ, କ'ଣ ଯାଉଛୁ, ଏବଂ ଆମର ଯେଉଁ ରିପୋର୍ଟର ଯାଉଛନ୍ତି ଏତେ ସହଜ କଥା ନୁହଁ, କେବଳ କେତେ କନେକ୍ଟିଭିଟି ଅଛି, ଆମେ କେଉଁଠି ବସୁଛୁ, ସେ କେଉଁଠି ଯାଉଛନ୍ତି, ଆପଣ ଦେଖନ୍ତୁ ଜିନିଷଟା, ଲେଖିଦେବା ତ 2 ମିନିଟ୍ ଲାଗିବନି।
ଆଜ୍ଞା, ନର୍ମଦା ମହାପାତ୍ର, ତାଙ୍କ ସହିତ ସନ୍ତୋଷ ବିନ୍ଦାସ, ତାଙ୍କ ସହିତ ଆୟୁଷ୍ମିତା ସାହୁ, ନିର୍ମଳା ରାଉତ, ବୁନୁ ସାହୁ। ସାର୍, ସେ ପଚାରିଛନ୍ତି, ସାର୍ ଦେବଗଡ଼ରେ ପ୍ରୋଗ୍ରାମ କେଉଁଦିନ, ମୁଁ ଅପେକ୍ଷାରେ। ଆମେ ପ୍ରୟାସ ନିଶ୍ଚୟ କରିବା।
ଆଚ୍ଛା, ହଁ।
ପୁଣ୍ୟୋଦୟ ପତି, ଜିତେନ୍ଦ୍ର ବାରିକ।
ତାପରେ ଆଉ ଗୋଟେ ମୁଁ ଏଠି କଥା କହିଦିଏ କୁସୁମିତା, ତାଙ୍କୁ ଜଣେଇଦେବା ଯେ ଆମର ଯେଉଁ ରିପୋର୍ଟର ଅଛନ୍ତି, ଯେତେବେଳେ ଯାଇକି ଆପ୍ରୋଚ୍ କରୁଛନ୍ତି, କ'ଣ ସବୁ ପରିବାର ବି ଅନେକ ଚାହୁଁନାହାନ୍ତି, କାରଣ ବର୍ତ୍ତମାନ ଯୋଉ ଅଛି କାହାକୁ ଘରେ ପୁରେଇ ଦେବେନି, ସଙ୍ଗରୋଧ କାଳେ କ'ଣ ହେଇଯିବ ବୋଲି। ଯେହେତୁ ଆମ ରିପୋର୍ଟର ମାନେ ସେଠି ତାଙ୍କର ପପୁଲାରିଟି ବଢ଼େଇଛନ୍ତି, ଭଲ ବ୍ୟବହାର ଯୋଗୁଁ ଲୋକ ତାଙ୍କୁ ଭଲ ପାଉଛନ୍ତି ବୋଲି ଘରେ ପୁରେଇଛନ୍ତି, ନହେଲେ ତ ଘରେ ପୁରେଇବେନି।
ଆଜ୍ଞା ସାର୍, ନିର୍ମଳ ଚନ୍ଦ୍ର ବେହେରା ଫୁଲନଖରାରୁ ଆମ ସହ ଯୋଡ଼ି ଅଛନ୍ତି। ନିର୍ମଳ ବାବୁ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। ପୁଣି ଥରେ ଆପଣ କଲ୍ କରିଛନ୍ତି, ଆଜି କ'ଣ ପ୍ରଶ୍ନ ରଖିବେ?
ଆଜ୍ଞା ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର।
କଲ୍ କରିବାକୁ ତ ସବୁଦିନ ଇଚ୍ଛା। କିନ୍ତୁ ସବୁଦିନ କଣ କଲ୍ କରିବି, ଆପଣ ପ୍ରୋଗ୍ରାମ ଟା ହିଁ ଦେଖୁଛି।
ବାহ, ସେତିକି ଦରକାର ନାଇଁ। ଆପଣଙ୍କୁ ଆମେ ଗୋଟେ କାମ ଦେଇଥିଲୁ, ଲକଡାଉନ ପରେ ଏଇ ପ୍ରୋଗ୍ରାମଟା ହେଲେ ତା ନାଁ କ'ଣ ହବ, ଆଉ ବାଛିବେ, ଆଉ ବାଛି ସାରିକି ଯୋଉଦିନ ଭଲ ହବ ଆସିଲା ବେଳକୁ ପାହାଡ଼ ରସଗୋଲା ଛେନାପୋଡ଼ ନେଇକିରି ଆସିବେ। କାରଣ ଲକଡାଉନ ଏବେ ତ ଫ୍ରି ହେଇଗଲା, ଆଜିଠାରୁ ହେଇଗଲା ନା, ଆସନ୍ତା କାଲିଠାରୁ ସବୁ ବସ୍ ଚାଲିବ, ଅଟୋ ଚାଲିଲାଣି, ପାର୍କ ଖୋଲିଲାଣି, ଆଉ ସେଇଭଳି ଜିନିଷ ସବୁ ହେଲାଣି। କିନ୍ତୁ ନିଜକୁ ନିଜେ କଣ୍ଟ୍ରୋଲରେ ରଖିବା, ନହେଲେ ମରିବା।
ଆଜ୍ଞା, ନିର୍ମଳ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ଚାହୁଁଥିଲି କଣ, ଆମର ଫ୍ୟାମିଲିରେ ଆମେ ଚାହୁଁଛୁ ପିସ୍ ପାଇଁ, କିନ୍ତୁ ଫ୍ୟାମିଲି ଭାୟୋଲେନ୍ସଟା ବଢୁଛି, ମୁଖ୍ୟ କାରଣ ସେଥିରେ ରହିଛି ଖାସ ଯୋଉମାନେ ବିପିଏଲ, ବିଲୋ ପଭର୍ଟି ଲାଇନରେ ଯୋଉମାନେ ଅଛନ୍ତି।
ନାଇଁ, ନିଜ ପରିବାର କଥା କୁହନ୍ତୁ, ନିଜ ପରିବାର, ଅନ୍ୟ କଥା କୁହନ୍ତୁ ନାହିଁ, କାରଣ ଅନ୍ୟ କଥାଟା ଜେନେରାଲ ହେଇଯିବ, ଆମେ ତାପରେ ଗଲେ କେବଳ ସମୟ ନଷ୍ଟ ହେବ। କ୍ଷମା କରନ୍ତୁ, ଆମେ ଯୋଉଥିରେ ଇନଭଲ୍ଭ, ଭୁକ୍ତଭୋଗୀ ଯୋଉଠି ଇନଭଲ୍ଭ ଅଛେ, ସେଇ ପରିବାର, ନିଜ ପରିବାର ହେଲା କି ନିଜ ଭାଇ ପରିବାର କି ଭଉଣୀ ପରିବାର, ଯୋଉଥିରେ ଆମେ ଇନଭଲ୍ଭ ଅଛନ୍ତି, ତାହେଲେ କ'ଣ ସେଟା ପ୍ରାକ୍ଟିକାଲ ହେବ। ଜେନେରାଲାଇଜେସନ ଦେବା ନାହିଁ, କାରଣ ଆମର ଟାଇମ୍ ବହୁତ ସୀମିତ।
ଆମର ଚତୁଃପାର୍ଶ୍ୱ କଥା କହୁଛି।
ନାଇଁ, ଚତୁର୍ପାର୍ଶ୍ୱ କରିବା ନାହିଁ, ସେଟା ଆମ ହାତରେ କିଛି ନାହିଁ। ଯୋଉଠି ଘରେ ବାପ କଥା ପୁଅ ଶୁଣୁନାହିଁ, ସ୍ୱାମୀ କଥା ସ୍ତ୍ରୀ ଶୁଣୁନାହିଁ, ଲଭ୍ 5 ବର୍ଷ 6 ବର୍ଷ ଲଭ୍ କରିକିରି ବାହା ହେଇକିରି ପାଟିତୁଣ୍ଡ ବାଡ଼ିଆ ବାଡ଼ି ହଉଛନ୍ତି, ଚତୁର୍ପାର୍ଶ୍ୱ କଥା ମୋଟେ ଯିବା ନାହିଁ। ବର୍ତ୍ତମାନ ଆମେ ନିଜ ପରିବାର କଥା, ନିଜ ଘରେ କ'ଣ ଅସୁବିଧା ହେଉଛି, ତାକୁ କେମିତି ସମାଧାନ କରିବ। ଆଲୋ ସଖୀ ଆପଣା ମତ ଆପେ ରଖି, ଆମେ ଆଗ ନିଜକୁ ମାନେ ଶାନ୍ତିରେ ରଖିପାରିଲେ ଅନ୍ୟକୁ ଶାନ୍ତି ବାଣ୍ଟିବା ହେଲା। କିଛି ମୋଟେ ଭୁଲ ବୁଝନ୍ତୁ ନାହିଁ, ଆପଣଙ୍କର ଭଲ ପାଇବା ଆମ ପ୍ରତି ଅଛି, କିନ୍ତୁ ପ୍ରଥମେ ଇଭିନ୍ ସ୍ୱାମୀ ବିବେକାନନ୍ଦ କହିଥିଲେ, ଆଗ ନିଜକୁ କମ୍ପୋଜ କର, ନିଜକୁ ଶୃଙ୍ଖଳିତ କର, ନିଜକୁ ସଜାଡ଼, ତାପରେ ଆମକୁ ଦେଖି ତ ଅନ୍ୟମାନେ ସଜାଡ଼ି ହେଇଯିବେ। କହିବେ, ଏ ଲୋକଟା କେତେ ପଙ୍କ୍ଚୁଆଲ, ଏ ଲୋକଟା କେତେ ସିଷ୍ଟମେଟିକ୍, ଲୋକଟା କେତେ କଲଚର, ଅନ୍ୟମାନେ ସେଥିରୁ ଆମଠୁ ଶିଖିବେ, କାରଣ ଆମେ ଗୋଟେ ଲିଡର ହେଇଯିବୁ ଅନ୍ୟମାନଙ୍କ ପାଇଁ।
ଆଜ୍ଞା, ଲିଟୁ ସାହୁ, ସୁଶାନ୍ତ କୁମାର ନାୟକ, ଭକ୍ତ ହରି ଦାସ, ଓକେ, ମାଇ ଫେଭରେଟ୍ ଚ୍ୟାନେଲ ବୋଲି ସେ କହିଛନ୍ତି। Basanta Sahu, yes sir, you are right.
ମୁଁ ଭାବିଲି ଆମର ଭକ୍ତ ରଥ ବୋଲି। ତମେ ସେନା ଯେମିତି ବିଶ୍ୱଜିତ କହିଲ, ମୁଁ କହିଲି କଟକ ରିପୋର୍ଟର, ମାନେ ଏଇଥିରେ ଅପନା ପଣ୍ଡା ଦେଖୁଛ ତ, ବିଶ୍ୱଜିତ ନାଁଟା ହେଲା ବେଳକୁ ଏ ଆମ ବିଶ୍ୱଜିତ କଟକର।
ଓକେ ସାର୍, ବସନ୍ତ ବାବୁ କହିଛନ୍ତି କି yes sir, you are right, I am from Embassy of India.
ଅଛି ଆଜ୍ଞା, ହୃଦୟର ସହିତ ହୃଦୟର ସମ୍ପର୍କ। ଆପଣ ସେଠି ବସିକିରି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣଙ୍କର ଭିତରର ଆମ ପ୍ରତି ଯୋଉ ଆଦର ନାଇଁ କି, ଯେମିତି ଆମ ଦୁବାଇରୁ ମାନସ କହିଲେ ଯେ ମତେ ଲାଗୁଛି ଯେମିତି ମାନେ ଏତେ ଓଡ଼ିଆ ମାନେ ଶୁଣିକିରି ମତେ ଭାବୁଛି ଯେମିତି କେତେ ଆନନ୍ଦ ଲାଗୁଛି, ମୁଁ ଓଡ଼ିଶାରେ ଅଛି ବୋଲି ଭାବୁଛି।
ଆଜ୍ଞା ସାର୍, ଲିଟୁ ସାହୁ ସେ କହିଛନ୍ତି, ସାର୍ ଆପଣଙ୍କ କଥା ବହୁତ ଭଲ ଲାଗୁଛି ଶୁଣିବାକୁ।
ବାহ, ସେତିକି ଦରକାର, ପ୍ରଭୁଙ୍କର ଆଶୀର୍ବାଦ। ଆଉ ଯଦି ତାହେଲେ ମୋଠୁ ଶିଖିଯାଅ, ତମେ ବି ଆଜି ପ୍ରମିସ କର ଯେ ତମେ ବି ଏମିତି ଭଲ କଥା କହି ସମସ୍ତେ ଖୁସି କରିବ।
ଆଜ୍ଞା ସାର୍, ଆପଣ ସବୁ ମୋଷ୍ଟ ଅଫ୍ the time ଆପଣ କହିଥାନ୍ତି କି ଯେଉଁମାନେ ଭଲ ପାଇକି ମ୍ୟାରେଜ୍ କରୁଛନ୍ତି, ତାପରେ କିଛି ବର୍ଷ ପରେ ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯାଉଛି। ସାର୍, କ'ଣ ପାଇଁ ହୁଏ? ଯଦି ପୂର୍ବରୁ ସେମାନେ ଇଚ୍ ଅଦରକୁ ଲଭ୍ କରିକି ମ୍ୟାରେଜ୍ କରିଛନ୍ତି, ତାପରେ ଏତେ ବର୍ଷ ପରେ
କଥା ହଉଛି, ପ୍ରୋବ୍ଲେମ ହଉଛି ପରା ସେଇଠି। ପ୍ରୋବ୍ଲେମଟା କ'ଣ, ଯୋଉଟା କି ମୁଁ ତମକୁ ତିନିଟା ବଢିଆ କଥା କହିଲା, କାରଣ ୟାରି ଉପରେ ପ୍ରତିଦିନ ମୁଁ ତିନି ଚାରିଟା ଫୋନ୍ ପାଉଛି, କେତେ କାହାକୁ ବୁଝେଇବି। ଗୋଟିଏ କଥା ଛୋଟ ଶୁଣ, ଆମର ଖାଇବା ପାଇଁ ବଞ୍ଚିଛି, ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଏକା କି? ତମେ କୁହ, ମୁଁ ତମକୁ ପଚାରୁଛି। ଏକା ନୁହଁ, କାରଣ ଖାଇବାଟା ହେଉଛି ଗୋଟିଏ ପର୍ପସ୍, କିନ୍ତୁ ପର୍ପସ୍ କ'ଣ? ଶ୍ରୀକୃଷ୍ଣ ଅର୍ଜୁନକୁ ଭଲ ଭାବରେ ବୁଝେଇଥିଲେ, ତମେ ଯୋଉ କାମ କରୁଛ, ଇରାଦା କ୍ୟା ହେ, ନିୟତ କ୍ୟା ହେ, ସେ କାମ ପଛରେ ନିୟତ କ'ଣ ଅଛି। ତେଣୁ ଆମେ ଯେତେବେଳେ ପରସ୍ପରକୁ ଭଲ ପାଉଛୁ, ଭଲ ପାଇବା is different, ଭଲ ପାଇକିରି ବାହା ହେବା is different, କାରଣ ମ୍ୟାରେଜ୍ is different. ତମେ ଭଲ ଦି ଜଣ ସାଙ୍ଗ ହେଲ, ଇଣ୍ଟିମେଟ୍ ସାଙ୍ଗ ହେଲ, ଭଲ ପାଇଲ, ପରସ୍ପରକୁ ପ୍ରଶଂସା କଲ ଏବଂ ପରସ୍ପରଠୁ ଶିଖିଲ, ପରସ୍ପରକୁ ମାଇଣ୍ଡ ମ୍ୟାଚିଂ ହେଲା, ବଢ଼ିଆ ହେଲା, ଗୁଡ୍, ଭଲ ସମୟ କଟିଲା। କିନ୍ତୁ ମ୍ୟାରେଜ୍ is something different, କାରଣ ଘର ସଂସାର କରିବାଟା ସେଇଟା ହେଉଛି ଅଲଗା, କାରଣ ଯେମିତିକି ଜୀବନ ଅଲଗା, ଜୀବିକା ଅଲଗା। ତମେ ଜାଣିଥିବ ବହୁତ ବଡ଼ ବଡ଼ ଲୋକ, ମାନେ ଅବଦୁଲ କାଲାମ ମ୍ୟାରେଜ୍ କରିଥିଲେ କି? ଆମର ମମତା ବାନାର୍ଜୀ ମ୍ୟାରେଜ୍ କରିଛନ୍ତି କି? ମାୟାବତୀ ମ୍ୟାରେଜ୍ କରିଛନ୍ତି କି? ବହୁତ ଲୋକ ବଡ଼ ବଡ଼ ଅଛନ୍ତି। ତେଣୁକରି ସେମାନେ ଜାଣିଛନ୍ତି, କାରଣ ଜୀବନ ଅଲଗା, ଜୀବିକା ଅଲଗା। ଏବଂ ଜୀବିକା ଯୋଉଟା ହେଉଛି ଆମର ପ୍ରଫେସନ, ବୃତ୍ତି, ସେଇଟାରେ ଯେତେବେଳେ ଆମେ ଯେଉଁ ଦାୟିତ୍ୱ ନେଇଛୁ, ବହୁତ ଲୋକ, ମୁଁ ଜଣେ ଭଦ୍ରବ୍ୟକ୍ତିଙ୍କୁ କହିଲି, ସେ ଗୋଟେ ନୂଆ ଜାଗା ଜଏନ୍ କଲେ, ମୁଁ କହିଲି ଆପଣଙ୍କଠାରୁ ଏ ଅର୍ଗାନାଇଜେସନ୍ ଯେତିକି ଆଶା କରୁଛି, ଗିଭ୍ 20% ମୋର୍। କାରଣ ମୁଁ ଯେତେବେଳେ ଚାକିରି କରିଥିଲି, ମୋର ଯେତିକି ରେସ୍ପନ୍ସିବିଲିଟି ଥିଲା, ମୁଁ ତାଠୁ 25% ଅଧିକା ଦେଉଥିଲି ବୋଲି ମୁଁ ସବୁଠି ଇଜ୍ଜତରେ ଥିଲି ଏବଂ ଭଲ ଭାବରେ ପାଉଥିଲି, କାହିଁକି କେହି ପଦେ କଥା କହୁନଥିଲା। ଇଭିନ୍ ମୋର ଯିଏ ଲାଷ୍ଟ ଚାକିରି, ମୋର ଯିଏ ମ୍ୟାନେଜିଂ ଡାଇରେକ୍ଟର ଥିଲେ, CMD, କହିଲେ, "You did that?" ମାନେ ସିଏ ମୋତେ ଭାବିଥିଲେ ମୁଁ ଆସନ୍ତାକାଲି କହିବି, ମୁଁ କିନ୍ତୁ ଭିଜୁଆଲାଇଜ୍ କରି ଆଜିଠୁ କରିକି ତାଙ୍କ ଟେବୁଲ ଉପରେ ଥୋଇଦେଲି। କହିଲେ, "Oh, you did it." ଆଜି ବି ସେ ମୋତେ ଦେଖା ହେଲେ ବି କୁହନ୍ତି। ତେଣୁ ମୋର କହିବାର କଥା ହେଉଛି କ'ଣ, ଯଦି ଦୁଇ ଜଣ ଭଲ ପାଇଲେ, ତାର ନେକ୍ସଟ ଷ୍ଟେଜ୍ ହେଲା, ନେକ୍ସଟ ଷ୍ଟେଜ୍ ହେଉଛି ଯେ ମ୍ୟାରେଜ୍ କରିବ। ଆଚ୍ଛା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତ ପଚାରୁଛି। ଅନେକ ସମୟରେ ଏଇ ଯୋଉ ବଡ଼ ବଡ଼ ସପିଂ ମଲକୁ ବହୁତ ଲୋକ ବୁଲିବାକୁ ଖାଲି ଯାଆନ୍ତି, ତାକୁ କହନ୍ତି ୱିଣ୍ଡୋ ସପିଂ, ହଁ ନା ନାଇଁ?
Shopping, ହଁ।
ଦେଖିଥିଲେ। କିନ୍ତୁ ଯିଏ କିଣିବାକୁ ଯାଇଥାଏ, କୃଷ୍ଣ, ସତ କଥା କୁହ, ଯିଏ କିଣିବାକୁ ଯାଇଥାଏ ସେ ଲିଷ୍ଟ କରିଥାଏ କି ନାହିଁ? ମୁଁ କ'ଣ କିଣିବି, କେତେ ଟଙ୍କା ରେଞ୍ଜରେ କିଣିବି, କୋଉ ବ୍ରାଣ୍ଡର ବାସ୍, ବୁଝିପାରିଲ ତ?
ଗୋଟେ ଡିସାଇଡ୍ କରିଥାନ୍ତି।
ତେଣୁ ଯଦି ମ୍ୟାରେଜ କଲା ବେଳକୁ ଯଦି ଏଇ ଲିଷ୍ଟଟା କରିଥାନ୍ତ, ବାହାଘର ପରେ ମୋତେ କେଉଁଠି ରହିବାକୁ ପଡ଼ିବ, କାହା ସହିତ ରହିବାକୁ ପଡ଼ିବ, ମୋ ଶାଶୁଟି କିଭଳି ହେବ, ତା ସହିତ ମୁଁ କେମିତି ଚଳିବି ଏବଂ ମୋତେ କେତେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏସବୁ ଯିଏ ଆଗୁଆ ତାକୁ ପ୍ରୋ ଆକ୍ଟିଭ ଯିଏ ଏଗୁଡ଼ା କରିଛନ୍ତି, ଦେଖ ସେ ଲଭ୍ ମ୍ୟାରେଜରେ କେବେ ପାଟିତୁଣ୍ଡ ଗଣ୍ଡଗୋଳ ହେଇନାହିଁ। କିନ୍ତୁ ଯିଏ ଖାଲି ଇମୋସନାଲି ପ୍ରଶଂସା ଅମକ କରିଛନ୍ତି, ସମୟ ଦେଇଛନ୍ତି, ସେ ହଇରାଣ ହେଇଛନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି ଶୁଣ, କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି, ମାଇନସ୍ ଅଛି। ମୁଁ ଏଇ ଇଣ୍ଟିମେଟ୍ ରିଲେସନରେ କୁହେ ଯେ ଗୋଟେ ମୁଁ ପଚାରିଥିଲି ଗୋଟେ କପଲକୁ, ତମେ ଯଦି ମ୍ୟାରେଜ୍ କରିବାର ଥିଲା, ତମେ ସେ ଝିଅକୁ ପଚାରିଲି, ତମେ ଏ ପୁଅର ମାଇନସ୍ ପଏଣ୍ଟ ଗୁଡ଼ା ଲିଷ୍ଟ କରିଥାନ୍ତ, ନିଜକୁ ପଚାରିଥାନ୍ତ ମ୍ୟାରେଜ୍ ପରେ ମୁଁ ଏଗୁଡ଼ାକ ଆଡ଼ଜଷ୍ଟ କରିପାରିବି କି ନାହିଁ। ମୁଁ ସେ ପୁଅକୁ କହିଲି, ତମେ ଏ ଝିଅର ଏ ଗୁଣ ଜାଣିଛ ନା? ହଁ। ଏ ଟିକେ ଜିଦଖୋର ଅଛି ନା? ହଁ। କାରଣ ବାପା ମାଙ୍କର ଗୋଟିଏ ବୋଲି ଝିଅ ଏବଂ ଧନୀ ଘର ନା? ହଁ। ତମେ ଏଇଟା କରିଥାନ୍ତ, ମୋ ଘରେ ଆଡ଼ଜଷ୍ଟ କରିପାରିବ କି ନାହିଁ? ତେଣୁ ତମେ ପ୍ଲସ୍ ପଏଣ୍ଟଟା ହେଉଛି ତମ ପାଇଁ ବୋନସ୍, କିନ୍ତୁ ଯେଉଁ ମାଇନସ୍ ପଏଣ୍ଟ ଗୁଡ଼ାକ ଅଛି ମୁଁ ଏଇଟାକୁ ଟଲରେଟ୍ କରିପାରିବି କି ନାହିଁ? ଆଗୁଆ ଭାବନା। ମୁଁ କହିଲି, ତମେ ଜାଣିଛ ନା ଯେତେବେଳେ ଇଞ୍ଜେକ୍ସନ ନିଆଯାଏ ତା ପୂର୍ବରୁ ଏଠି କ'ଣ କରନ୍ତି? ସେ ଯେଉଁ ନର୍ସ ବା କମ୍ପାଉଣ୍ଡର ଗୋଟେ ତୁଳାରେ ସ୍ପିରିଟ୍ ଲଗେଇକି ଘଷନ୍ତି। କାହିଁକି ଘଷନ୍ତି ଜାଣିଛ ନା? ଇଞ୍ଜେକ୍ସନ ନେଇଛ କେବେ?
ଆଜ୍ଞା।
ଘଷନ୍ତି, କାହିଁ ଘଷନ୍ତି? ଏ ଜାଗାଟା ଷ୍ଟେରିଲାଇଜ ହବ। ମୁଁ କହିଲି, ତେଣୁ ବାହାଘର ପୂର୍ବରୁ ତମେ ନିଜକୁ ଷ୍ଟେରିଲାଇଜ କରିବାର ଥିଲା, କ'ଣଟା ହେଇପାରେ, ତାପରେ ତମର ତୁତୁ ଆରମ୍ଭ ହେଇଯାଏ। କିନ୍ତୁ ସେଇ ଯେଉଁ କଥା ଗୁଡ଼ାକ କନଫ୍ଲିକ୍ଟ, ଯେଉଁ କନଫ୍ଲିକ୍ଟ ଗୁଡ଼ାକ ଯଦି ଆଗୁଆ ପ୍ରୋଆକ୍ଟିଭ ଭିଜୁଆଲାଇଜେସନ କରିଥାନ୍ତ, ସେଇଟା କେବେ ହବ ନାହିଁ। କିନ୍ତୁ ସେତିକି ହୋମୱାର୍କ କିଏ କରୁଛି? ଖାଣ୍ଟି ଓଡ଼ିଆରେ ହେଉଛି ହୋମୱାର୍କ, ଏଇଟା ହେଉଛି ହୋମୱାର୍କ। ଆଉ ସହଜ କଥା ନା ମ୍ୟାରେଜଟା। ଆଉ ତମେ ଖାଲି ଅନେଇବ ମ୍ୟାରେଜ ହେବ, କୋଉ ବ୍ୟାଣ୍ଡ ପାର୍ଟି ଆସିବ, ମୁଁ କୋଉ ପାର୍ଲର ଯିବି, କେମିତି କୋଉଟା ପିନ୍ଧିବି ନା କ'ଣ, ଏଇଟା ଆସିବୁ, ତୁ ଆସିବୁ, ମୁଁ ଆସିବି। ମ୍ୟାରେଜ ପୂର୍ବରୁ ଆଜି ପୁଣି ଫଟୋ ସେସନ ହେଉଛି, ମୁଣ୍ଡ ଖରାପ, ବୁଝିପାରିଲ ନା?
Pre-wedding photo
ହଁ, ତାପରେ ରାଗିକିରି ସେଇ ଫଟୋ ଫଡ଼ା ଫଡ଼ି ଫଟା ଫଟି ହଉଛି, ଯାଉଛନ୍ତି ସବୁ, ଆଉ କ'ଣ।
ଭକ୍ତହରି ଦାସ ସେ କହିଛନ୍ତି, ସାର୍ ମୁଁ ବାଙ୍ଗାଲୋରରେ ରହୁଛି, ବହୁତ ସୁନ୍ଦର କଥା କହୁଛନ୍ତି ଆପଣ, ଆଣ୍ଡ ମୁଁ ଶୋଇକି ସେ ଆପଣଙ୍କ କଥା ଶୁଣୁଛନ୍ତି, ବହୁତ ଭଲ ଲାଗୁଛି ତାକୁ।
ଯାଉ, ଆମେ ଏଠି ବସିଛୁ, ତମେ ଶୋଇକିରି କଥା ଶୁଣୁଛ, ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଆଜ୍ଞା, ପ୍ରୀତି ଧଳ।
କିନ୍ତୁ ମୁଁ ଏଇଠି ତମେ ଆଉ ଗୋଟେ କଥା କହିଲେ ମୋର ମନେ ପଡ଼ିଗଲା। ଗୋଟିଏ କଥା ମନେ ରଖିଥିବ, ଗୋଟିଏ କଥା ଫ୍ୟାକ୍ଟ ହେଲା ମତାନ୍ତର is a ମଷ୍ଟ, ମତାନ୍ତର is a ମଷ୍ଟ। କିନ୍ତୁ ଆମର କ'ଣ ହେଉଛି, ପ୍ଲିଜିଂ ଅଲ୍ ପରା। ଯେହେତୁ ମ୍ୟାରେଜରେ, ଲଭ୍ ମ୍ୟାରେଜ ପୂର୍ବରୁ ପୁଅଟି ଖୁସି କରିବା ପାଇଁ ଝିଅକୁ କେମିତି କଳବଳ କରୁଛ ଭାଇ, ସେ ସବୁବେଳେ ହଁ ହଁ ମାରିଲା, ବୁଝିପାରୁଛ କଥା ନା?
ତାପରେ ଧୀରେ ଧୀରେ ଅସଲ ଚିତ୍ର ସାମ୍ନାକୁ ଆସେ।
ଆସିବ, ଆସିବ, କୁଆଡ଼େ ତମେ ଯିବ? ତାପରେ ଯୁକ୍ତିତର୍କ। ଆଉ ଗୋଟିଏ କଥା, ମୋର ପ୍ରତିଦିନ ଗୋଟେ କୋଉଠି ମୁଁ ପକେଇଥିଲି ଯେ ତମେ ଯୋଉ ଲୋକଟି ନିଜର ଭୁଲକୁ ମାନିଗଲା ତାର କେବେ କଜିଆ ହେବନି, କିନ୍ତୁ ଯିଏ ନିଜର ଭୁଲଟାକୁ ଜଷ୍ଟିଫାଇ କଲା ଚାଲା, that is no end. ଆଉ ସ୍ୱାମୀ ସ୍ତ୍ରୀ ୟଙ୍ଗ ମ୍ୟାରେଜ କରିଛ, ଇଆଡ଼େ ଯଦି ଦୁଇ ଜଣ ଚାକିରି କରୁଛନ୍ତି, ପ୍ରଫେସନର ପ୍ରେସର ନା କ'ଣ, ପ୍ରଫେସନର ପ୍ରେସର, ତେଣୁ ଭାବିବାର କିଛି କଥା ନାହିଁ। ଗୋଟେ ୟଙ୍ଗ ଝିଅଟେ ମ୍ୟାରେଜ କରିଛି, ସେ ଗୋଟେ ଟିଭିରେ ଆଙ୍କର ଥିଲା, ମୁଁ ମାନେ ମ୍ୟାରେଜର 2 ମାସ ପରର କଥା କହୁଛି। ତା ସ୍ୱାମୀକି ମୁଁ ଜାଣିଛି, ମୁଁ ତା ସ୍ୱାମୀକି ଫୋନ୍ କଲି, ଆରେ ସକାଳେ କିଛି ଗଣ୍ଡଗୋଳ ହେଇଛି କିରେ? ନା ମସ୍ତ ଝଗଡ଼ା ହେଇଛି। ମୁଁ କହିଲି ହଁ, ତା ମୁହଁ ରିଫ୍ଲେକ୍ଟ କରୁଛି ପରା।
ଆଜ୍ଞା, ପ୍ରୀତି ଧଳ ମ୍ୟାଡାମ କହିଛନ୍ତି କି ଲକଡାଉନ ସମୟରେ ଏଇ ପ୍ରୋଗ୍ରାମ ନିହାତି ଭାବରେ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ସାଙ୍ଗରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଧନ୍ୟବାଦ ମୋଟେ ଦରକାର ନାହିଁ।
ଆଉ କୁସୁମିତା, ତୁମକୁ ମଧ୍ୟ।
ଆମେ ବି ପ୍ରୀତି ଧଳ ମ୍ୟାଡ଼ାମଙ୍କର ଲେଖା ବି ପଢୁଛୁ, ଯୋଉ ଖବରକାଗଜରେ ବାହାରୁଛି, ବହୁତ ପଢୁଛୁ, ବହୁତ ବଢିଆ ଲାଗୁଛି। କରିଚାଲ, because you are also example of that women empowerment. ଆଉ ସାମାଜିକ କର୍ମୀ, ଆମେ ପଢୁଛୁ, ଏଇ ତ ସବୁ ଗୋଟି ଗୋଟି କରି ପଢୁଛି, ପ୍ରତ୍ୟେକ ୱାର୍ଡ ବି ପଢୁଛି, ବଢିଆ ବାଗରେ ହଉଛି। ଏବଂ ଆମର ଅର୍ଗସର ଗୋଟେ ପ୍ରୋଗ୍ରାମରେ ବି କନେକ୍ଟେଡ ହେଇଥିଲେ, କହୁଥିଲେ, ହଁ, ସବୁ ଡାଟା ଆମ ପାଖରେ ଅଛି ପ୍ରୀତି ମ୍ୟାଡ଼ାମ।
ଜୟଦେବ ଖଟୁଆ, ବହୁତ ଭଲ ପ୍ରୋଗ୍ରାମ, କିଛି ଶିଖିବାର ଅଛି, ସେ ବାଙ୍ଗାଲୋରରୁ ଆମକୁ ମେସେଜ କରିଛନ୍ତି। ଭାଗୀରଥୀ ସାହୁ, congratulations Argus News and all, Jay Jagannath. ଆଜ୍ଞା, ଆପଣଙ୍କର ଏ ଲାଇଭ୍ ଅତି ସୁନ୍ଦର, ହୃଦୟସ୍ପର୍ଶୀ ହୋଇଛି, thank you so much. Manoj Kumar ଆପଣଙ୍କୁ ଲଭ୍ you କହିଛନ୍ତି। ରମେଶ ଚନ୍ଦ୍ର ସାମଲ, sir, what I want to say, it will hurt you indeed. So anyway, I want to disclose, is this program helpful to people to make them happy? Again ସେଇ କଥା।
ସେଇଟା ଲୋକ କହିବେ, ଆମେ କାହିଁ କହିବୁ? ଆଉ ଗୋଟିଏ ପରିସ୍ଥିତି ମୁଁ ଗୋଟେ କଥା କହୁଛି, ପ୍ରତ୍ୟେକ ଗୋଟେ ଲେଟସ୍, କୋଉ ଲୋକ ପରଫେକ୍ଟ ନୁହଁ, କେହି କେହି କୌଣସି କଥାରେ ଗ୍ୟାରେଣ୍ଟି ଦେଇପାରିବନି। It depends on you. ମାନେ ସୂର୍ଯ୍ୟ କିରଣ ହବା, ନର୍ଦ୍ଦମାରେ ପଡ଼ିବା, ପାଣି ନବା, ମଇଳା ନବା ନାହିଁ। ଯେଉଁମାନେ ନେଗେଟିଭ ପିପୁଲ, ସେ ସବୁବେଳେ ନେଗେଟିଭ ହିଁ ଭାବିବେ, ସେଇଟା ଛାଡ଼ିଦେବା, ଆମେ ପଜିଟିଭ ଭାବିବା। ଯଦି ହଠାତ୍ ଯାଉଛେ, ଝୁଣ୍ଟି ପଡ଼ିଲେ ଗୋଡ଼, ଆମେ ଭାବିବା ବହୁତ ବଡ଼ ହବାର ଥିଲା, କମରେ ଖସିଗଲା। ବି ପଜିଟିଭ। ଏଇଟା କ'ଣ କେହି କିଛି ଗ୍ୟାରେଣ୍ଟି ଦେଇପାରିବେନି। ଯେଉଁ ମଣିଷ ଜୀବନର ଗ୍ୟାରେଣ୍ଟି ନାହିଁ, ବାଥରୁମରେ ଗୋଡ଼ ଖସି ମରିଯାଉଛି, ସିଏ ପୁଣି ଖୋଜୁଛି ଏ କପଡ଼ା ରଙ୍ଗ ଯିବନି ତ, ଆମ ମୁହଁର ରଙ୍ଗ ପଳାଉଛି। ତେଣୁ ନେଗେଟିଭ କେବେ ହୁଅନ୍ତୁ ନାହିଁ।
ଆଉ ଗୋଟିଏ କଥା ସବୁବେଳେ ମନେ ଥିବେ ଯେ ଆପଣ ଯେତେ ପଜିଟିଭ ଭାଇବ୍ରେସନ ରହିବେ, ପଜିଟିଭ ଭାଇବ୍ରେସନ ରହିବେ, ସେ ପଜିଟିଭ ଭାଇବ୍ରେସନ ଅନ୍ୟମାନଙ୍କୁ ବି ପଜିଟିଭ ଦେବ। ଆପଣ ଯଦି ମୁଣ୍ଡରୁ ନେଗେଟିଭ କାଢ଼ିବେ, ସେଇଟା ବି ନେଗେଟିଭ ଭାଇବ୍ରେସନ ଦେବ। ପଲ୍ୟୁଟେଡ୍ ମାଇଣ୍ଡ, ପଲ୍ୟୁସନଟା ଆମର ଆଟମୋସ୍ଫିୟର ବାହାରେ ନଥାଏ, ପଲ୍ୟୁସନଟା ମୁଣ୍ଡରେ ଥାଏ। ଯେତେବେଳେ ମୁଣ୍ଡରେ ପଲ୍ୟୁସନ ରହିଗଲା, ସରିଗଲା, ଜୀବନଟା ନଷ୍ଟ। କେବେ ନାହିଁ। ଆମେ ପ୍ରୋଗ୍ରାମଟେ କରିଛୁ, କେତେ ଲୋକ କନେକ୍ଟେଡ୍ ଅଛନ୍ତି, ଯିଏ ନେବା କଥା। ପୁଣି ଗୋଟେ ମନେ ପକାଇ ଦେଉଛି କୁସୁମିତା, ଆମେ ସବୁବେଳେ ସେଟା କହୁ କ'ଣ, ଗଉଡ଼ ଖାଣ୍ଟି କ୍ଷୀର ଦେଲା, ଆମର ପାତ୍ରରେ ମଇଳା ଥିଲା, କ୍ଷୀର ଛିଡ଼ିଗଲା, ଗଉଡ଼ର କ'ଣ ଦୋଷ ହେଲା? ଆମେ ଖାଣ୍ଟି କ୍ଷୀର ଦଉଛୁ, ଆପଣ କେମିତି ନେବେ? ଚଏସ୍ is yours ନା କ'ଣ? ଆଉ କ'ଣ
ପାତ୍ରକୁ ସଫା କରିକି ନେବେ କି ନ ଦେଖିକି ନେବେ?
ନଦେ। ଆଉ ଗୋଟେ କଥା କ'ଣ, ଏଣ୍ଟାୟାର ୱାର୍ଲଡରେ ମ୍ୟାନେଜମେଣ୍ଟ, ବହୁତ ବଡ଼ ବଡ଼ ମ୍ୟାନେଜମେଣ୍ଟ କଲେଜରେ ବି ଗୋଟିଏ କଥା ପଢ଼ାଯାଏ, ସେଇଟା ହେଉଛି କୌଣସି ଇଭେଣ୍ଟ ପ୍ରୋବ୍ଲେମ୍ କ୍ରିଏଟ୍ କରେ ନା, କୌଣସି ଇଭେଣ୍ଟ ପ୍ରୋବ୍ଲେମ୍ କ୍ରିଏଟ୍ କରେ ନା, our attitude toward the event create କରେ, ଟୁୱାର୍ଡ ଦି ଆଟିଚ୍ୟୁଡ୍। ଆପଣ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଆମ ଘର ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କର ୟୁନିଟ୍ ୱାନ୍ ହାଟରେ ଗୋଟେ ଷ୍ଟିଲ୍ ଦୋକାନ ଅଛି। ସେ ମୋତେ ବହୁତ ରେସ୍ପେକ୍ଟ କରନ୍ତି। ମୁଁ ତାଙ୍କୁ ଫୋନ୍ କରିଦେଲି ଜଣ, ଗତକାଲି ଫୋନ୍ କଲି, ମୋର ଗୋଟେ ଜିନିଷ ଦରକାର ଥିଲା ସକାଳେ। କହିଲେ, ସାର୍ ରାସ୍ତାରେ ଯାଉଛି, ମୁଁ ବୁଝିକିରି କହିବି। ଦିନ ଭିତରେ ମୁଁ ଦୁଇଥର ଫୋନ୍ କଲି, ସେ ଫୋନ୍ ଉଠେଇଲେ ନାହିଁ। କିନ୍ତୁ ମୁଁ ନେଗେଟିଭ୍ ହେଇନାହିଁ। ମୁଁ ଦେଖୁଛନ୍ତି କ'ଣ ହେଲା, ମୋତେ କହିଲେ, ମୁଁ ଫୋନ୍ ଉଠେଇଲି ନାହିଁ, ମୁଁ ନେଗେଟିଭ୍, ମୁଁ ଟର୍ଚ କିଛି ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଆଜି ଡିସାଇଡ୍ କରିଛି ଇଭିନିଂ ତାଙ୍କ ପାଖକୁ ଯିବି। ତେଣୁ ମୁଁ ଯଦି ନେଗେଟିଭ୍, ଛୋଟ ଏକ୍ଜାମ୍ପଲ୍ଟେ, କିନ୍ତୁ ମୁଁ ଭୁଲିଯିବି ଅତୀତରେ ସେ ମୋତେ କେତେ ଗୋଟେ ଫୋନରେ ବି ମୋ ଘରେ ଆଣି ଜିନିଷ ଦେଇଛନ୍ତି ସେଇଟା।
ଆଜ୍ଞା, ସେ ବର୍ତ୍ତମାନ କାର୍ଯ୍ୟକ୍ରମ ସାରିବା ସମୟ ଆସିଲା ଆଉ ଆଜି ତ ସମୟ ସରିଛି। ଆଉ ଆଜି ଆପଣମାନେ ଯାହା ବି କହିଲେ, ଆଶା କି ସମସ୍ତଙ୍କ ଜୀବନରେ ଲାଗିପାରିବ, ସମସ୍ତଙ୍କ ଜୀବନରେ ଉପଯୋଗୀ ହେଇପାରିବ, କାରଣ ଆମ ସୁଖ ଶାନ୍ତି ଆମରି ହାତରେ। ମୁଁ ପ୍ରତିଦିନ ଏ କଥା କହିଥାଏ। ଆଜି ମଧ୍ୟ ଆହୁରି ବହୁତ କମେଣ୍ଟ ରହିଯାଇଛି, ଅନେକ ଲୋକ ଆମକୁ ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆପଣଙ୍କର ପ୍ରତିଟି କମେଣ୍ଟ ଆମ ପାଇଁ ସେତିକି ମୂଲ୍ୟବାନ। ତେବେ ଯାହା କମେଣ୍ଟସ୍ ଧରି ରହିଯାଇଛି, ମନ ଦୁଃଖ କରନ୍ତୁ ନାହିଁ, ମୁଁ ନେକ୍ସଟ ଏପିସୋଡରେ ସେସବୁକୁ ସାମିଲ କରିବି। ଆଜି ପାଇଁ ସମୟ ସରିଛି, ଆମେ ଦୁହେଁ ରହୁଛୁ। ନମସ୍କାର।
ନମସ୍କାର।